ଇଣ୍ଡିଆନ ସୋସାଇଟି ପାଇଁ ଅର ୱାର୍ଲଡ ସୋସାଇଟି ପାଇଁ, ପୃଥିବୀର ସମସ୍ତ ଦେଶ ପାଇଁ ପଭର୍ଟି ହେଉଛି ଗୋଟେ ଚ୍ୟାଲେଞ୍ଜ, ଦାରିଦ୍ରତା। ଓକେ, ଆଉ ଏସ୍ପେସିଆଲି ଭାରତ ଭଳିଆ ଦେଶ, ଯୋଉ ଦେଶଟା କ'ଣ ମାନେ ପରାଧୀନ ଥିଲା ସଦା ସର୍ବଦା, କେବେ ବି ଇଣ୍ଡିପେଣ୍ଡେଣ୍ଟ ନଥିଲା। ଆଉ ଲାଷ୍ଟ 75 ଇୟର୍ସ ହେଉଛି ଭାରତ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଦେଶ ଭାବରେ ଦେଖାଦେଇଛି। ଆଉ ୱିଦିନ୍ this 75 years, ତା ପୂର୍ବରୁ ବ୍ରିଟିଶ ମାନେ ଏକ୍ସପ୍ଲଏଟ୍ କରିଥିଲେ ଇଣ୍ଡିଆକୁ for around 200 250 years. Okay, then ତା ପୂର୍ବରୁ ମୁଗଲ୍ସ ମାନେ ଏକ୍ସପ୍ଲଏଟ୍ କରିଥିଲେ, ଅନ୍ୟ ଛୋଟ ବଡ଼ କିଙ୍ଗଡମ୍ସ ମାନେ ଥିଲେ। ତ ଭାରତରେ ପଭର୍ଟିର ଯୋଉ ରୁଟଟା ଅଛି, ତାର ବହୁତ ପ୍ରୋଲଙ୍ଗ ହିଷ୍ଟ୍ରି ଅଛି, ହେଲା, ବହୁତ ଦିନରୁ ଅଛି ସେ। ପଭର୍ଟି ନର୍ମାଲି କାହାକୁ କୁହାଯାଏ? ନର୍ମାଲି ଯୋଉଥିରେ କ'ଣ ଗୋଟେ ଲୋକ ପାଖରେ ଫାଇନାନ୍ସିଆଲ ରିସୋର୍ସେସର ସର୍ଟେଜ ଥାଏ, ପଇସା ପତ୍ର ଅଭାବ ଅଛି, କିମ୍ବା କହିପାରିବା ଯେ ଗୋଟେ ନର୍ମାଲ ଲାଇଫ ବଞ୍ଚିବା ପାଇଁ ବେସିକ ନିଡ୍ସ ହେଲା, ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ମଧ୍ୟ, ଏସେନ୍ସିଆଲ ଥିଙ୍ଗସ ପାଇଁ ଯେତିକି ମିନିମମ୍ ରୋଜଗାର ତାକୁ ଦରକାର, ଯେତିକି ମିନିମମ୍ ଫାଇନାନ୍ସିଆଲ ରିସୋର୍ସେସ୍ ତାକୁ ଦରକାର ହେଲା ଗୋଟେ ଷ୍ଟାଣ୍ଡାର୍ଡ ଅଫ ଲାଇଫ ବଞ୍ଚିବା ପାଇଁ, ମିନିମମ୍ ଷ୍ଟାଣ୍ଡାର୍ଡ ଅଫ ଲାଇଫ, ସେତିକି ମଧ୍ୟ ସେ ପାଇପାରୁନାହିଁ। ଏଇଭଳିଆ କଣ୍ଡିସନକୁ ଆମେ ପଭର୍ଟି ବୋଲି କହୁ। ଓକେ, ତ ଏଇଟା ଖାଲି ବୁଝିବା ପାଇଁ ଜିନିଷ ଗୁଡାକ ଅଛି, ଏଠି ଏକ୍ଜାମ ଓରିଏଣ୍ଟେଡ କିଛି ନାହିଁ। ଓକେ, ପଭର୍ଟି ଭାରତରେ କ୍ୟାରେକ୍ଟରିଷ୍ଟିକ କ'ଣ? ଲ୍ୟାଣ୍ଡଲେସ୍ ଲେବରର୍ସ, ଯୋଉମାନଙ୍କ ପାଖରେ ଜମି ନାହିଁ, ଗାଁ ମାନଙ୍କରେ ଲୋକମାନେ ଅଛନ୍ତି। ହେଲା, ଝୁଗି ସ୍ଲମ୍ ଡୁଏଲର୍ସ। ଝୁଗି ସ୍ଲମ୍ ମାନେ କ'ଣ? ଯୋଉ ଝୋପଡ଼ପଟ୍ଟିରେ ଯୋଉମାନେ ରହୁଛନ୍ତି ସିଟିଜ ଟାଉନ୍ସରେ, ସେମାନଙ୍କୁ ଅର୍ବାନ ପୁଅର ବୋଲି କୁହାଯାଏ। ରୁରାଲ ପୁଅର, ଅର୍ବାନ ପୁଅର, ଗ୍ରାମାଞ୍ଚଳର ଗରିବ ଲୋକ, ସହରାଞ୍ଚଳର ଗରିବ ଲୋକ। ଡେଲି ୱେଜେସ୍ ୱାର୍କର, ସେଟା ଗ୍ରାମାଞ୍ଚଳରେ ବି ଦେଖାଯାଆନ୍ତି, ସହରାଞ୍ଚଳରେ ବି ଦେଖାଯାଆନ୍ତି। କନଷ୍ଟ୍ରକ୍ସନ ସାଇଟ୍ସରେ କାମ କରୁଥିବା ଲୋକ, ହେଲା, ଏଇଭଳିଆ ବିଭିନ୍ନ ପ୍ରକାର। ଓକେ, ତ ଭାରତରେ ପ୍ରତ୍ୟେକ ଚାରି ଭାଗ ଚାରି ଜଣରୁ ଜଣେ ହେଲା ପୁଅର ଅଛି, ଗରିବ ବୋଲି କହିପାରିବା। 25% ଲୋକ ଗରିବ। ଗରିବ ମାନେ ଯୋଉମାନଙ୍କ ପାଖରେ minimum standard of life, basic needs ପାଇବା ପାଇଁ ମଧ୍ୟ ସାଧନ ନାହିଁ। ଓକେ, ତ ଏଇ ଯୋଉ ପଭର୍ଟିର କ'ଣ କାରଣ ଅଛି ହେଲା, ପଭର୍ଟିର କଜେସ୍ କ'ଣ ଅଛି? ପଭର୍ଟିର କଜେସ୍ ହଉଛି ବହୁତ ଗୁଡାଏ ଅଛି, ଯେମିତି କ'ଣ literacy, poor level of literacy. Characteristic ପ୍ରଥମେ ଦେଖିବା, ତାପରେ କଜେସ୍ କହିବା। ହେଲା, ପଭର୍ଟିକୁ ଆମେ କେମିତି ଚିହ୍ନିବା? ଦାରିଦ୍ରତାକୁ ଚିହ୍ନିବାର କ'ଣ ମାନଦଣ୍ଡ ଅଛି, measure? Okay, poor level of literacy ହେଲା, ପଭର୍ଟିର ମେନ୍ ଏଜେଣ୍ଡା ହଉଛି କ'ଣ? ସେଠି ଲିଟରାସି ଲେଭେଲ ବହୁତ ପୁଅର ଥାଏ, କମ ପାଠ ପଢା। ମାଲ ନ୍ୟୁଟ୍ରିସନ ମାନେ ସଫିସିଏଣ୍ଟ ନ୍ୟୁଟ୍ରିଟିୟସ୍ ଖାଦ୍ୟ ପେଟକୁ ଯାଉନାହିଁ, ଯୋଉଥିପାଇଁ ସେମାନଙ୍କର ବଡିଟା ଡିଜିଜ ରେଜିଷ୍ଟାନ୍ସ ପାୱାର ବା ଇମ୍ୟୁନିଟି ତାଙ୍କ ଦେହରେ କମ ଅଛି। ଓକେ, ହେଲ୍ଥ କେୟାରର ବେଶୀ ଏସେସ୍ ନାହିଁ। ଓକେ, ଆଉ ଯେହେତୁ ସେମାନଙ୍କ ପାଖରେ ପଇସା ପତ୍ର ବି ବେଶୀ ନାହିଁ, ତ ବହୁତ ବଡ ବଡ ହେଲ୍ଥ କେୟାର ଇନିସିଏଟିଭ ସେମାନେ ନେଇପାରନ୍ତି ନାହିଁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସ ଉପରେ ଡିପେଣ୍ଡେଣ୍ଟ ରୁହନ୍ତି, ଫ୍ରି ମେଡିସିନ୍ସ ଉପରେ ଡିପେଣ୍ଡେଣ୍ଟ ରୁହନ୍ତି। ଓକେ, ଅନଏମ୍ପ୍ଲୟମେଣ୍ଟ ବହୁତ ବେଶୀ ଦେଖାଯାଏ। ହେଲା, ଅନଏମ୍ପ୍ଲୟମେଣ୍ଟ ଯୋଗୁଁ ହିଁ ସେମାନେ ଗରିବ। Lack of job opportunities. Okay, lack of access to sanitation and safe drinking water. Okay, ସଫାସୁତୁରା ପରିବେଶ ପାଇପାରୁନାହାନ୍ତି। ଓକେ, ସଫା ପାଣି ପିଇ ପାରୁନାହାନ୍ତି। ଓକେ, ପ୍ରପର ଫୁଡ ନାହିଁ, ପ୍ରପର ସେଲ୍ଟର ନାହିଁ, ରହି ମାନେ ଠିକ ଠାକ ଘର ନାହିଁ। Health care, education system problem ଅଛି, ହେଲା, ୱାଟର ସାନିଟେସନ ଏଇସବୁ ପ୍ରୋବ୍ଲେମ ଅଛି, ଯୋଉଟା କି these are the characteristic of Indian poor people. ଭାରତୀୟ ପଭର୍ଟିର, ଭାରତୀୟ ଦରିଦ୍ର ମାନଙ୍କର ବା ଦରିଦ୍ରତାର ବା ପୁଅରର ବା ପଭର୍ଟିର ଏଇଟା ହଉଛି କ୍ୟାରେକ୍ଟରିଷ୍ଟିକ। ଓକେ, ଆଉ ମୁଁ ବି ଗରିବ ବୋଲି ତୁମେ ଯୋଉ କହୁଛ, ହେଲା, ସେଟା ଖାଲି ତୁମେ କହୁଛ। ଗରିବ ଲୋକ ମାନେ ଅଲଗା ପ୍ରକାର ଥାନ୍ତି, ଯୋଉଟା ଏବେ ଆମେ କ୍ୟାରେକ୍ଟରିଷ୍ଟିକ କହିଲେ। ଓକେ, ତ ପଭର୍ଟି ଟ୍ରାପ୍ ବିଷୟରେ ଏବେ ଦୁଇ ଚାରିଟା କ୍ଲାସ ପୂର୍ବରୁ MCQ କ୍ଲାସରେ କହିଥିଲି 9 PM ରେ। ଓକେ, 9 PM ରେ ଗୋଟେ MCQ class ଯୋଉ ହଉଛି ଆମର ଓଡ଼ିଶା ଷ୍ଟେଟ୍ ଏକ୍ଜାମ କୋର୍ସ, ଟପ୍ 5000 MCQ ଆଉ ରେଲୱେଜ SSC batch. Okay, ଏଥିରେ କୁହା ହେଇଥିଲା ଲୋ ଇନକମ୍ ପଭର୍ଟି ଟ୍ରାପ୍ ମାନେ କ'ଣ? ମାନେ ଗୋଟେ ଜାଲ ଅଛି, ଛନ୍ଦି ହେଇଯାଇଛନ୍ତି ଲୋକ, ସେଠୁ ବାହାରି ପାରୁନାହାନ୍ତି। ଦାରିଦ୍ର୍ୟତା ହଉଛି ଗୋଟେ ଟ୍ରାପଟା, ଆଉ ସେ ଟ୍ରାପଟା ଆରମ୍ଭ ହୁଏ କୋଉଠୁ? ଲୋ ଇନକମ୍। ତାର ମେନ୍ କଜ ହଉଛି ଲୋ ଇନକମ୍। ଯେତେବେଳେ ଇନକମ୍ ଲୋ ଥାଏ, ଇନକମ୍ ଯେତେବେଳେ ଲୋ ଥାଏ, ଏଇଟା ବି ତୁମର ଏକ୍ଜାମରେ ପଚାରି ପାରିବ। ଓକେ, ପଭର୍ଟି ଟ୍ରାପର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ ଥାଏ ପଚାରି ପାରିବ। ତ ଲୋ ଇନକମ୍ ହଉଛି ଫାଷ୍ଟ କ୍ୟାରେକ୍ଟରିଷ୍ଟିକ। ଓକେ, ପଇସା ପତ୍ର ବେଶୀ ରୋଜଗାର ହଉନାହିଁ। ପଇସା ପତ୍ର ଯେତେବେଳେ ରୋଜଗାରଟା ହଉନାହିଁ, ଓକେ, ତ ତା ଯୋଗୁଁ କହୁଛି କ'ଣ ହଉଛି? ଏଜୁକେସନ, ହେଲ୍ଥ କେୟାରରେ ଲେଭେଲ ନାହିଁ। ଓକେ, ମାନେ ସଫିସିଏଣ୍ଟ ଏଜୁକେସନ ଆଉ ସଫିସିଏଣ୍ଟ ହେଲ୍ଥ କେୟାର ପାଇପାରୁନାହାନ୍ତି ଲୋକ। ଓକେ, ଆଣ୍ଡ ଯେହେତୁ ସଫିସିଏଣ୍ଟ ଏଜୁକେସନ ସିଷ୍ଟମ ଭିତରକୁ ଯାଇପାରୁନାହାନ୍ତି ଲୋକ ପଇସା ପତ୍ର ନଥିବା କାରଣରୁ, ସଫିସିଏଣ୍ଟ ହେଲ୍ଥ କେୟାର ସିଷ୍ଟମ ଭିତରକୁ ଯାଇପାରୁନାହାନ୍ତି, ଭଲ ଭାବରେ ପାଠ ପଢି ପାରୁନାହାନ୍ତି। ଆଉ ଦେଖ, ପାଠ ପଢି ପାରୁନାହାନ୍ତି ମାନେ କ'ଣ? ତୁମେ କହିବ ସରକାର ତ ସବୁ ଫ୍ରି ଦଉଛି, କାହିଁକି ପଢୁନାହାନ୍ତି? ଗୋଟେ ଏକ୍ଜାମ୍ପଲ ଦେବା କି ଯଦି ଜଣେ ଭାରତର ଚାଷୀ ହେଇଛି, ଆଉ ଭାରତର ଚାଷ କୋଉ ଟାଇପର? ସିଜନାଲ ଚାଷ। ଭାରତରେ ପ୍ରାୟ ରିଜିୟନରେ ଯୋଉ ଚାଷ ଗୁଡାକ ହଉଛି ସେଟା ସିଜନାଲ। ସିଜନାଲ ମାନେ କ'ଣ? 6 ମାସ ଚାଷ ହୁଏ, ବାକି 6 ମାସ ହୁଏ ନାହିଁ। ପ୍ରାୟ ଏରିଆସ ମାନଙ୍କରେ ଆଇଦର ନର୍ଦର୍ନ ଇଣ୍ଡିଆକୁ ଗଲେ ତୁମେ ରବି କ୍ରପ୍ସ ବେଶୀ ପାଇବ, ଆଉ ସଦର୍ନ ଇଣ୍ଡିଆକୁ ଆସିଲେ ଖରିଫ କ୍ରପ। ରବି ମାନେ ଶୀତ ଦିନରେ ହୁଏ, ଖରିଫ ମାନେ ଖରା ଦିନରେ। ଓକେ, ଯୋଉଠି ରବି କ୍ରପ ହଉଛି ସେଠି ଖରା ଦିନେ ଚାଷ ହେଇପାରୁନାହିଁ, ଯୋଉଠି ଖରିଫ କ୍ରପ ହଉଛି ସେଠି ଶୀତ ଦିନେ ଚାଷ ହେଇପାରୁନାହିଁ। ତ ଗୋଟିଏ ସିଜନ ପ୍ରାୟ ଚାଷ ହଉଛି, ସେଟା ହଉଛି ଭାରତର ଚାଷର କ୍ୟାରେକ୍ଟରିଷ୍ଟିକ। ଯୋଉଠି ଡ୍ୟାମ୍ସ ଅଛି, ଇରିଗେସନ ଅଛି, ସେଠି ଖାଲି ଡବଲ ଚାଷ ହେଇପାରୁଛି। ତ ପ୍ରାୟ ଏରିଆସ ମାନଙ୍କରେ ଚାଷୀମାନେ nearly half of the year କ'ଣ ରହୁଛନ୍ତି? Half of the year unemployed ରହୁଛନ୍ତି। ଓକେ, ଅନଏମ୍ପ୍ଲଏଡ ରହୁଛନ୍ତି, ବିଲକୁଲ ତାଙ୍କ ପାଖରେ ରିସୋର୍ସେସ୍ ନାହିଁ। ତ ସେମାନେ ଯାହା ପାରିଲେ ତାହା କାମ କରୁଛନ୍ତି, ଯୋଉଠି ଯାହା କାମ ମିଳିଲା। ଆଉ ତା ପାଇଁ ସେମାନଙ୍କୁ ବେଳେ ବେଳେ ମାଇଗ୍ରେସନ ବି କରିବାକୁ ପଡେ। ଓକେ, ମେ ବି ଅନ୍ୟ ଗାଁକୁ ଯାଇ ଯିବାକୁ ପଡେ, ମେ ବି ଅନ୍ୟ ସହରକୁ ଯିବାକୁ ପଡେ, ମେ ବି ଅନ୍ୟ ରାଜ୍ୟକୁ ଯିବାକୁ ପଡେ। ଯେମିତି ଓଡ଼ିଶାର ଲୋକ ଦାଦନ ଖଟିବା ପାଇଁ ଆନ୍ଧ୍ରପ୍ରଦେଶ ଯାଉଛନ୍ତି ଇଟା ଭାଟି। ଆଉ ସେମାନେ ଯୋଉ ଲୋକମାନେ ଯାଉଛନ୍ତି, ତାଙ୍କର ଛୁଆ ମାନଙ୍କର କଣ ହଉଥିବ? ଓକେ, ତାଙ୍କର ଛୁଆ ମାନେ ଫ୍ୟାମିଲି ଧରିକି ବି ଯାଉଛନ୍ତି ସେମାନେ। ତ ଯୋଉ 6 ମାସ ଯୋଉ ପିରିୟଡ ବା 4-6 ମାସର ଯୋଉ ପିରିୟଡ ସେମାନେ ବାହାରେ ରହିଲେ, ସେଇ 6 ମାସ କଣ ହେଇଯାଉଛି? ସ୍କୁଲ ଯାଇପାରୁନାହାନ୍ତି ଛୁଆ। ତ ଧୀରେ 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 ତାଙ୍କ ଭିତରେ କଣ ପଢା ପ୍ରତି ସେ ଇଣ୍ଟରେଷ୍ଟ ରହୁନାହିଁ, ଆଉ ସେମାନେ ସ୍କୁଲ ଛାଡି ଦଉଛନ୍ତି। ସ୍କୁଲ ଡ୍ରପ୍ ଆଉଟ୍ସ ଯାହାକୁ କୁହାଯାଏ। ସ୍କୁଲ ଡ୍ରପ୍ ଆଉଟ୍ସ ର ସଂଖ୍ୟା ବହୁତ ବେଶୀ ଅଛି ଓଡ଼ିଶାରେ, ଭାରତରେ। ଓକେ, ତ ସେଟାକୁ ଆମେ କହୁଛୁ low level of education. Government ତ ଫ୍ରି ଦଉଛି, କିନ୍ତୁ ସେ ଫ୍ରି ଏଜୁକେସନ ନେବା ପାଇଁ ବି ତାଙ୍କ ପାଖରେ ମାନେ ରିସୋର୍ସେସ୍ ନାହିଁ। ମଜବୁରି କେ ନାମ ମହାତ୍ମା ଗାନ୍ଧୀ। ଓକେ, ଠିକ ସେଇଭଳିଆ ହେଲ୍ଥ କେୟାର। ଯୋଉମାନେ ଇଟା ଭାଟି ପୋଡିବା ପାଇଁ ଯାଉଛନ୍ତି, ଆର ଷ୍ଟେଟର ଗଭର୍ଣ୍ଣମେଣ୍ଟ ତାଙ୍କର ହେଲା ସେତିକି ମାତ୍ରାରେ କେୟାର କରିବ ବୋଲି କଣ ଗ୍ୟାରେଣ୍ଟି ଅଛି, ଯେତିକି ମାତ୍ରାରେ ଓଡ଼ିଶା ଷ୍ଟେଟ ଗଭର୍ଣ୍ଣମେଣ୍ଟ କରୁଛି? ବୁଝିପାରୁଛ ନା ମୁଁ କଣ କହୁଛି? ତ ସେଟାକୁ low level of education, health care ବୋଲି ଆମେ କହୁଛୁ। ଆଉ ଯେତେବେଳେ ଭଲ ହେଲ୍ଥ କେୟାର ମିଳୁନି, ପ୍ରାୟ ସମୟ ଯଦି ଜୀବନରେ ସେମାନେ ରୋଗିଣା ହେଇକି ରହିଲେ, ଦେହଟା ଦୁର୍ବଳିଆ ରହିଲା, ସଫିସିଏଣ୍ଟ ନ୍ୟୁଟ୍ରିଟିୟସ୍ ଫୁଡ ପାଇପାରୁନାହାନ୍ତି, ହେଲା ହେଲ୍ଥ କେୟାର ସିଷ୍ଟମରେ ପ୍ରୋବ୍ଲେମ ଅଛି, ଓକେ, ଆଉ ଏଜୁକେସନର ପ୍ରୋବ୍ଲେମ ଅଛି, ତ ସେମାନଙ୍କର ହ୍ୟୁମାନ କ୍ୟାପିଟାଲ ଡେଭଲପମେଣ୍ଟ ହେଇପାରୁନାହିଁ। Just second. Human capital ମାନେ କଣ? ଗୋଟେ ଗାଁ ପାଇଁ, ଗୋଟେ ଦେଶ ପାଇଁ, ଗୋଟେ ରାଜ୍ୟ ପାଇଁ ହ୍ୟୁମାନ କ୍ୟାପିଟାଲ ମାନେ ସେଠିକାର ଲୋକ। ଗୋଟେ ଗାଁ ଯଦି ଡେଭଲପ ହେବ, ଏବେ ମନେକର ଗୋଟେ ଗାଁରେ ଖାଲି ଚାଷୀ ଅଛନ୍ତି ଆଉ ଲେବରର୍ସ ମାନେ ଅଛନ୍ତି, ଆଉ ଗୋଟେ ଗାଁରେ 50% ଲୋକ ଚାକିରିଆ ଅଛନ୍ତି, ଆଉ ଗୋଟେ ଗାଁରେ 80% ଲୋକ ଚାକିରିଆ ଅଛନ୍ତି। କୋଉ ଗାଁଟା ସବୁଠୁ ଡେଭଲପଡ ଗାଁ ହେଇଥିବ? ଯୋଉଠି ସବୁଠୁ ବେଶୀ ଚାକିରିଆ ଅଛନ୍ତି, ଏଜୁକେଟେଡ ପିପୁଲ ଯୋଉଠି ଅଛନ୍ତି, ସେମାନେ ନିଜ ଗାଁର ଡେଭଲପମେଣ୍ଟ ପ୍ରତି ବଡ ଷ୍ଟେପ୍ସ ନେଇପାରିବେ, ଭାବି ଚିନ୍ତିକି କାମ କରିପାରିବେ। ତ ସେଇ ଯୋଉ ଏଜୁକେଟେଡ ପିପୁଲ ଅଛନ୍ତି, ସେ ଭିତରୁ କିଛି ଇଞ୍ଜିନିୟର ଅଛନ୍ତି, କିଏ ଟିଚର ଅଛି, କିଏ କଣ ଅଛି, କିଏ ଓକିଲ ଅଛି, କି ଲୟର ଯାହାକୁ କହୁଛୁ, ସେଇମାନଙ୍କୁ ହିଁ ହ୍ୟୁମାନ କ୍ୟାପିଟାଲ ବୋଲି କୁହାଯାଏ। ଯୋଉମାନେ ଭଲ ହେଲ୍ଥ କେୟାର ରଖିକି, ଭଲ ଏଜୁକେସନ ସିଷ୍ଟମର ୟୁଜ କରିକି ହେଲା ଇଞ୍ଜିନିୟର୍ସ ହଉଛନ୍ତି, ଲୟର୍ସ ହଉଛନ୍ତି, ଟିଚର୍ସ ହଉଛନ୍ତି, ଡକ୍ଟର୍ସ ହଉଛନ୍ତି, ସାଇଣ୍ଟିଷ୍ଟ ହଉଛନ୍ତି, ସେଇମାନେ ହିଁ ଗୋଟେ ଗାଁର, ଗୋଟେ ଦେଶର, ଗୋଟେ ରାଜ୍ୟର ଡେଭଲପମେଣ୍ଟ କରିପାରିବେ। ସେଇମାନଙ୍କୁ ସେଇ ଗାଁର, ସେଇ ଦେଶର, ସେଇ ରାଜ୍ୟର ହ୍ୟୁମାନ କ୍ୟାପିଟାଲ ବୋଲି କୁହାଯାଏ। ଆଉ ଏଜୁକେସନ, ହେଲ୍ଥ କେୟାର ସିଷ୍ଟମ ଯଦି ତାଙ୍କୁ ମିଳିପାରୁନାହିଁ, ତାହେଲେ level of human capital low ରହିବ। ବୁଝିପାରିଲେ? ଆଉ ଲେଭେଲ ଅଫ ହ୍ୟୁମାନ କ୍ୟାପିଟାଲ ଯଦି ଲୋ ରହୁଛି, ସବୁ ଚାଷୀ ଅଛନ୍ତି, ସବୁ ଖାଲି ଲେବର୍ସ ଅଛନ୍ତି, ତ ତାଙ୍କର ପ୍ରଡକ୍ଟିଭିଟି ଲେଭେଲ କେବେ ବି ଉପରକୁ ଯିବ ନାହିଁ। ସବୁବେଳେ କମ ପ୍ରଡକ୍ସନ ହଉଛି। ତାଙ୍କଠୁ ବେଶୀ ପ୍ରଡକ୍ସନ ଆମେ ମାନେ ଚିନ୍ତା କରିପାରିବା ନାହିଁ, କାହିଁକି ନା ସେମାନେ ରିସ୍କ କେବେ ନେବେ ନାହିଁ, because they are not well educated, they are not educated. ସେମାନେ ରିସ୍କ କେବେ ନେଇପାରିବେ ନାହିଁ, ନୂଆ ଇନଭେଷ୍ଟମେଣ୍ଟ ପରେ ଚିନ୍ତା କରିପାରିବେ ନାହିଁ, କାହିଁକି ତାଙ୍କୁ ଭୟ ଅଛି ଯେ ଋଣ ନେବାକୁ ପଡିବ, ଋଣ ବୋଝରେ ପଡିଯିବେ, ଏଟସେଟ୍ରା। ମାନେ ୱାନ୍ସ ଯଦି ପଭର୍ଟି ଟ୍ରାପରୁ ସେମାନେ ଇନଭେଷ୍ଟମେଣ୍ଟ କରି ବି ଦଉଛନ୍ତି ଆଉ ଲସ୍ ହେଇଗଲା, ତ ସେମାନେ ନୂଆ ଟ୍ରାପରେ ପଡିଯିବେ, ଯାହାକୁ ଡେପ୍ଟ ଟ୍ରାପ ବୋଲି କୁହାଯାଏ। ଖାଲି ଇଣ୍ଟରେଷ୍ଟ ଦେଇ ଦେଇ, ଇଣ୍ଟରେଷ୍ଟ ଦେଇ ଦେଇ ମରିଯିବେ। ସେଇଥିପାଇଁ ସେମାନେ ସାହସ କରିପାରୁନାହାନ୍ତି। ତ ଲୋ ଇନକମଟା ମେଣ୍ଟେନ ରହୁଛି ସାଇକ୍ଲିକ, ଆଉ ସେଇ ଲୋ ଇନକମ ପାଇଁ ସେଭିଂ ଲୋ ହଉଛି, ସେଭିଂ କିଛି ନାହିଁ। ଆଉ ସେଭିଂ ଯେହେତୁ ନାହିଁ, ଇନଭେଷ୍ଟମେଣ୍ଟ ବେଶୀ କିଛି ନାହିଁ, ଇକୋନୋମିକ ଗ୍ରୋଥ କୋଉଠୁ ହବ? Low saving, low investment, low economic growth. ତ ୟାକୁ ହିଁ କଣ କୁହାଯାଏ? ପଭର୍ଟି ଟ୍ରାପ ବୋଲି କୁହାଯାଏ। ସେମାନଙ୍କର ଇନକମ କେବେ ବଢି ପାରୁନାହିଁ, ସେଭିଂ କେବେ ବଢି ପାରୁନାହିଁ, ଇନଭେଷ୍ଟମେଣ୍ଟ ସେମାନେ କରିପାରୁନାହାନ୍ତି ଏକ୍ସଟ୍ରା, ଆଉ ଇକୋନୋମିକ ଗ୍ରୋଥ ସେଇ ଅନୁସାରେ। କାହିଁ ଇନଭେଷ୍ଟମେଣ୍ଟ ଯେତେବେଳେ ଯାଏ ନ ହବ, ଗ୍ରୋଥ ହବ ନାହିଁ। ଡନ୍? ବୁଝିଗଲେ? କ୍ଲିୟର? କଜେସ୍, ଭାରତରେ ପଭର୍ଟିର କଜେସ୍ କଣ? ଯେମିତି କ୍ୱେଶ୍ଚିନ୍ ଆସିଥିଲା ଦେଖିଲ ନା ଓସିଏସ୍ ପ୍ରିଲିମ୍ସରେ, ଏଏସଓ ରେ ବି ସେଇ ଟାଇପର କ୍ୱେଶ୍ଚିନ୍ ଆସିପାରିବ ବୋଥରେ। ପଭର୍ଟି ଉପରେ ପ୍ରଥମ ତିନିଟା କ୍ୱେଶ୍ଚିନ୍ ସବୁ ପଭର୍ଟି ଉପରେ ଥିଲା। ତ କଜେସ୍ ବି ପଚାରି ପାରିବ କେବେ, which of the following ହେଲା cannot be considered as a cause of poverty in India, ଏମିତି ପଚାରି ପାରିବ। ତ ସବୁଠୁ ବଡ ପ୍ରୋବ୍ଲେମ ତ ହଉଛି ଆମର ପପୁଲେସନ। ହେଲା, ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଓସିଏସ୍ ପ୍ରିଲିମ୍ସରେ କି କୋଉ ଇୟରଟାକୁ କଣ କୁହାଯାଏ? ଇୟର ଅଫ ଡେମୋଗ୍ରାଫି ଡିଭିଡେଣ୍ଡ ବୋଲି କୁହାଯାଏ, ଡେମୋଗ୍ରାଫି ଡିଭାଇଡ ବୋଲି କୁହାଯାଏ। 1921, ଯେତେବେଳେ ପପୁଲେସନ ଏକ୍ସପ୍ଲୋଜନ ହେଲା ଆମ ଭାରତରେ। ଓକେ, ବହୁତ ସାରା ପପୁଲେସନ। ଓକେ, ଆଉ rate of growth of population ବି ବହୁତ ବେଶୀ ଅଛି, ପପୁଲେସନ ଏଡ୍ ହେଇ ଚାଲିଛି। ତମକୁ ସେଇ ଡେସ୍କ୍ରିପସନ ଏତେ ପଢିବା ଦରକାର ନାହିଁ, କିନ୍ତୁ ମେନ୍ ପଏଣ୍ଟର୍ସ ଗୁଡାକ ମନେ ରଖିବାର ଅଛି। ପପୁଲେସନ ଯେତେବେଳେ ବେଶୀ ହୁଏ, କଣ ହୁଏ? ରିସୋର୍ସେସ ର ସର୍ଟେଜ ହୁଏ, ରିସୋର୍ସେସ ର ଅଭାବ ହୁଏ, ସ୍କେୟାରସିଟି ଅଫ ରିସୋର୍ସେସ। ଓକେ, ଏବେ ତମ ପାଖରେ 10ଟା ହିଁ ଲଡୁ ଅଛି, 10 ଜଣ ଲୋକ ଅଛନ୍ତି, ଗୋଟେ ଗୋଟେ ଲଡୁ ଦେବ। 15 ଜଣ ହେଇଗଲେ ପୁଣି ଭାଗ ବଣ୍ଟା କରିବାକୁ ପଡିବ। 20 ଜଣ ହେଇଗଲେ ଅଧା ଅଧା ଲଡୁ ପଡିବ। 30 ଜଣ ହେଇଗଲେ ଆହୁରି କମ ପଡିବ। 40 ହେଇଗଲେ ଆହୁରି କମ ପଡିବ। 100 ହେଇଗଲେ ପୁରା ପଡିବ। ତ ଆମ ପାଖରେ ଯାହା ମିନେରାଲ ରିସୋର୍ସେସ୍ ଅଛି, ଯାହା ପେଟ୍ରୋଲିୟମ ରିସୋର୍ସେସ୍ ଅଛି, ଯାହା ଫାଇନାନ୍ସିଆଲ ରିସୋର୍ସେସ୍ ଅଛି, ସେଇଗୁଡାକ ଯେତେବେଳେ ଡିଭାଇଡ ହେଇଯାଉଛି ଏତେ ସାରା ପପୁଲେସନରେ, ସେଗୁଡାକ ସର୍ଟ ପଡୁଛି। ତ population explosion, population excess population ହେଲେ ସେଟା ଗୋଟେ ପ୍ରୋବ୍ଲେମ ହଉଛି, ରିସୋର୍ସେସ୍ ର ସର୍ଟେଜ ହବ। ଆଉ ରିସୋର୍ସେସ୍ ର ସର୍ଟେଜ ହେଲା ମାନେ ଲୋକମାନଙ୍କର ଇନକମ କମ, ଆଉ ପଭର୍ଟିଟା ଯେମିତି କି ସେମିତି ଚାଲିବ। ଓକେ, ଆଉ ଯେହେତୁ ଭାରତ ଗୋଟେ ହଟ୍ ହ୍ୟୁମିଡ ଟ୍ରପିକାଲ କଣ୍ଟ୍ରି, ଗ୍ରୀଷ୍ମ ପ୍ରଧାନ ଦେଶ। ଓକେ, ପ୍ଲସ୍ ଭାରତର ମାଟିଟା ଏତେ ବହୁତ ବେଶୀ ଫର୍ଟାଇଲ ନୁହଁ। ଓକେ, ସେଇ କାରଣରୁ ସେଟା ହଉଛି ୱାନ୍ ଅଫ the cause. ଆଉ ପୁଣି କଣ କ୍ଲାଇମେଟ ଚେଞ୍ଜ ଇସ୍ୟୁଜ ଆଜିକାଲି, ଯୋଉଥିପାଇଁ ଏଗ୍ରିକଲଚରାଲ ପ୍ରଡକ୍ଟିଭିଟି ସଫିସିଏଣ୍ଟ ନାହିଁ। ତାର ଆହୁରି କାରଣ ହେଇପାରିବ, ଯେମିତି କଣ ଲ୍ୟାଣ୍ଡ ହୋଲ୍ଡିଂ ଛୋଟ ଅଛି। ବହୁତ ବେଶୀ ପପୁଲେସନ ହେଇଗଲେ କଣ ହବ? ଜମି ଗୁଡାକ ଭାଗ ଭାଗ ହେଇଯାଉଛି ଭାଇ ଭାଇ ମାନଙ୍କ ଭିତରେ। ବାପାଙ୍କର 10 ଏକରର ଜମି ଥିଲା, ଚାରିଟା ପୁଅ ଭିତରେ ଅଢେଇ ଅଢେଇ ଏକର ଡିଭାଇଡ ହେଇଗଲା। ଲ୍ୟାଣ୍ଡ ହୋଲ୍ଡିଂ ଛୋଟ ହେଇଯାଉଛି ହେଲା। ସଫିସିଏଣ୍ଟ କ୍ୟାପିଟାଲ ନାହିଁ, ପଇସା ନାହିଁ ଖର୍ଚ୍ଚ କରିବା ପାଇଁ, ଇନଭେଷ୍ଟ କରିବା ପାଇଁ। ଆୱାରନେସ୍ ନାହିଁ ହେଲା, ସଫିସିଏଣ୍ଟ ଟେକ୍ନୋଲୋଜି ନାହିଁ। ଲ୍ୟାଣ୍ଡ ଫ୍ରାଗମେଣ୍ଟେସନ, ଭାଗ ଭାଗ ହେଇଯିବ। ଆଉ ଏବେ ବି ପ୍ରାୟ ଓଡ଼ିଶାର ମ୍ୟାକ୍ସିମମ୍ ପାର୍ଟସରେ, ଭାରତର ମ୍ୟାକ୍ସିମମ୍ ପାର୍ଟସରେ ଟ୍ରେଡିସନାଲ କଲ୍ଟିଭେସନ ମେଥଡସ୍ ୟୁଜ କରାଯାଉଛି। ଟ୍ରେଡିସନାଲ ମେଥଡସ୍। ଏବେ ଦେଖ, ଯୋଉଠି କେନାଲ ସିଷ୍ଟମ ଅଛି ନା, ସେଇଠି ତୁମେ ଟିକେ ଅଧେ ଟେକ୍ନୋଲୋଜି ପାଇବ। ଯେମିତି ଆମ ଏଇ ଏରିଆଟା, ଏଠି କେନାଲ ସିଷ୍ଟମ ଅଛି, ପାଣି ଛାଡି ଦିଆଯାଉଛି କେନାଲରୁ, ଡ୍ୟାମ୍ସ, ପତରା ଡ୍ୟାମରୁ ଅଛି ଯୋଉଟା ଜୋଙ୍କ ନଦୀ ଉପରେ, ସେଠୁ ପାଣି ଛାଡି ଦିଆହଉଛି, ପାଣି ମିଳିଯାଉଛି। ତ ପାଣି ଯେହେତୁ ଅଛି, ଲୋକମାନେ କଣ ରିସ୍କ ନେଇ ପାରୁଛନ୍ତି। ଆଉ ସେ ରିସ୍କ ନେବା ଯୋଗୁଁ ତାଙ୍କର ସେଭିଙ୍ଗକୁ ସେମାନେ ଇନଭେଷ୍ଟ କରୁଛନ୍ତି। ଆଉ ଟିକେ ହାୟର ଇକୋନୋମିକ ଡେଭଲପମେଣ୍ଟ ଅଛି ବୋଲି ଏଠି ତୁମେ ଇକ୍ୱିପମେଣ୍ଟସ ପାଇଯିବ, ପାୱାର ଟିଲର୍ସ, ହାର୍ଭେଷ୍ଟର୍ସ ୟୁଜ କରାଯାଉଛି। କିନ୍ତୁ ଗାଁ ମାନଙ୍କରେ, ଏମିତି ଗାଁ ମାନଙ୍କରେ ଓଡ଼ିଶାର, ଯୋଉଠି ବର୍ଷକୁ ଥରେ ମାତ୍ର ଚାଷ ହଉଛି, ଆଉ ସେଇ ଚାଷଟା ବି କଣ ସକ୍ସେସ ହବ ନା ନାହିଁ ଗ୍ୟାରେଣ୍ଟି ନାହିଁ, due to climate change issue। ଯେତେବେଳେ ବର୍ଷା ହବା କଥା ହଉନି, ଯେତେବେଳେ ନ ହବା କଥା ହେଇଯାଉଛି। ବେଳେ ବେଳେ ହୁଏ ନା ନାଇଁ? ଏବେ ଏଇ ବର୍ଷ ଟିକେ ହେଲାନି, ଏଇ ବର୍ଷଟା ଟିକେ ଖାଲି ହେଲାନି ଏତେ ମାନେ ବାଧାପ୍ରାପ୍ତ। ନହେଲେ ପ୍ରାୟ ତୁମେ ଦେଖିଥିବ ନଭେମ୍ବର ଡିସେମ୍ବର ଆଡକୁ କଣ ଯେତେବେଳେ ଧାନ କଟା ହଉଥିବ, ଧାନ ଗୁଡାକ ଷ୍ଟୋରେଜ କରାଯାଇଥିବ। ଓକେ, ବାହାରେ ବାହାରେ ଏତେ ସାରା ଧାନକୁ ଷ୍ଟୋରେଜ କରିବା ପାଇଁ ଜାଗା ବି ନାହିଁ, ତ ବାହାରେ ବାହାରେ ରଖିଦିଅନ୍ତି ପାଲ ଫାଲ ରଖି ଘୋଡେଇକି। ଓକେ, କୋଉଠୁ ଗୋଟେ ସାଇକ୍ଲୋନ ଗୋଟେ ଆସିଗଲା, ତା ଦ୍ଵାରା ବାଧାପ୍ରାପ୍ତ ହେଇକି ବର୍ଷା ଫର୍ଷା ଗୋଟେ ହେଇଗଲା, ୱେଷ୍ଟର୍ଣ୍ଣ ଡିଷ୍ଟରବେନ୍ସ ହେଇକି ବର୍ଷା ହେଇଗଲା, ଯୋଉ ମେଡିଟେରେନିଆନ ସିରୁ ଆସେ ଶୀତ ଦିନ ମାନଙ୍କରେ, ଜୋଗ୍ରାଫିରେ ପଢିବା। ବେଶୀ ବର୍ଷା ହୁଏନି, 2-3 ଦିନ କ୍ଲାଉଡି କରିଦେଲା, 5-10 ସେଣ୍ଟିମିଟର ବର୍ଷା ହେଇଗଲା, ସେତିକି ସଫିସିଏଣ୍ଟ। ଧାନ ତଳ ଉପର ସବୁ ଓଦା ହେଇଗଲା, ଓଦା ହେଇକି ଫିମ୍ପି ଲାଗିଗଲା, ମରିଗଲା, ଧାନ ଗୁଡାକ ନଷ୍ଟ ହେଇଗଲା। କି ପବନ ଏଟସେଟ୍ରା ହେବା ଯୋଗୁ ଧାନ ଗୁଡାକ କାଟିବା ପୂର୍ବରୁ ଢଳି ପଡିଲା, ଗଛ ମରିଗଲା। ତ ଏଇ ସବୁ କଜ ହଉଛି ଲୋ ପ୍ରଡକ୍ଟିଭିଟି। ଆଉ ଲୋ ପ୍ରଡକ୍ଟିଭିଟି ହେଲେ ଆଉ ଚାଷୀମାନେ ପଭର୍ଟିରେ ହିଁ ତ ରହିବେ ନା। ଇନଏଫିସିଏଣ୍ଟ ରିସୋର୍ସ ୟୁଟିଲାଇଜେସନ। ଯେହେତୁ ଭାରତର ପପୁଲେସନ ବହୁତ ବେଶୀ ଅଛି, ସେଇଥିପାଇଁ ଭାରତର ଗୋଟେ ବଡ ସମସ୍ୟା ହଉଛି ଡିସଗାଇଜ ଅନଏମ୍ପ୍ଲୟମେଣ୍ଟ। ଡିସଗାଇଜ ଅନଏମ୍ପ୍ଲୟମେଣ୍ଟ ମାନେ କଣ? ମୁଁ କହୁଛି ବାରମ୍ବାର, ତମକୁ ଖାଲି ବ୍ଲାକ୍ ବ୍ଲାକ୍ ମନେ ରଖିବାର ଅଛି, ବାକି ଯୋଉଟା ମୁଁ ଖାଲି ମାନେ ଏକ୍ସପ୍ଲେନ କରୁଛି ସେଟା ଖାଲି ଶୁଣିବାର ଅଛି। ଡିସଗାଇଜ ଅନଏମ୍ପ୍ଲୟମେଣ୍ଟ ମାନେ କଣ? ମାନେ ତୁମେ ଦେଖାଯାଉଛ ଏମ୍ପ୍ଲଏଡ ହେଲା ଭଳିଆ, କିନ୍ତୁ ତୁମେ ଆକ୍ଚୁଆଲି ଏମ୍ପ୍ଲଏଡ ନୁହଁ। ଓକେ, because ତାର କାରଣ ହଉଛି ଯଦି ଗୋଟେ ଜାଗାରେ 10 ଜଣ କାମ କରୁଛନ୍ତି ହେଲା, ସେଇ କାମକୁ 15 ଜଣ କରୁଛନ୍ତି, ତ ଏକ୍ସଟ୍ରା ଆଉଟପୁଟ କିଛି ବାହାରୁ ନାହିଁ। ଓକେ, ଗୋଟେ କାମକୁ 10 ଜଣ ଲୋକ 5 ଦିନ ଧରି କଲେ, ସେଇ କାମକୁ 15 ଜଣ ଲୋକ ବି 5 ଦିନ ଧରି କରିବେ, ଏକ୍ସଟ୍ରା ଆଉଟପୁଟ କିଛି ନାହିଁ। ଆଉ ସେ 15, ସେ 5 ଜଣ ଏକ୍ସଟ୍ରା କାହିଁକି ଆସିଲେ? ମାଲିକ ଭାବିଲା ଆଉ 5 ଜଣ ଲଗେଇଲେ କାମ ଶୀଘ୍ର ସରିଯିବ, ଲୋକ ତ ବହୁତ ଅଛନ୍ତି, ପପୁଲେସନ କମ, ପପୁଲେସନ ବେଶୀ ଅଛନ୍ତି ବୋଲି ଅନଏମ୍ପ୍ଲୟମେଣ୍ଟ ବହୁତ ବେଶୀ। ଅନଏମ୍ପ୍ଲୟମେଣ୍ଟ ବହୁତ ବେଶୀ ବୋଲି କଣ କମ ଦରରେ ଲୋକ ମିଳିଯିବେ, ତ ବେଶୀ ଲୋକ ଲଗେଇ ଦିଅ, କିନ୍ତୁ ଆଉଟପୁଟ ହଉନାହିଁ। ଯେତେ ଦରକାର ନାହିଁ ସେତେ ଏମ୍ପ୍ଲୟି। ଏକ୍ଜାମ୍ପଲ ବାଣୀ। ଓକେ, ଏକ୍ସଟ୍ରା ଆଉଟପୁଟ କିଛି ନାହିଁ। କିମ୍ବା ଅଣ୍ଡର ଏମ୍ପ୍ଲୟମେଣ୍ଟ, ଯେତେ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ମିଳିବା କଥା ମିଳିପାରୁନାହିଁ। ଯାହା ଫଳରେ ଏଗ୍ରିକଲଚରରେ ଦେଖ, ଯେତେ ଅଣ୍ଡର ଏମ୍ପ୍ଲୟମେଣ୍ଟ କାହିଁକି ହଉଛି?
ଚାଷୀ ଜଣକ ଯିଏ କଣ ଅଛି, ଲୋକ ଲଗେଇକି କାମ କରୁଛି, ସେ ଜାଣିଛି ଯେ ତାର ପ୍ରଡକ୍ଟିଭିଟି ବହୁତ ବେଶୀ ହଉନାହିଁ, ତ ସେ ବହୁତ ବେଶୀ ଲୋକଙ୍କୁ କାମରେ ଲଗେଇ ପାରିବ ନାହିଁ, ସେଟା ଅଣ୍ଡର ଏମ୍ପ୍ଲୟମେଣ୍ଟ। ଆଉ ଯେ ବହୁତ ଲୋକଙ୍କୁ କାମରେ ଲଗେଇ ଦଉଛି କିନ୍ତୁ ଏକ୍ସଟ୍ରା ଆଉଟପୁଟ କିଛି ନାହିଁ, ସେଟା ଡିସଗାଇଜଡ ଅନଏମ୍ପ୍ଲୟମେଣ୍ଟ। ଆଉ ବୋଥ କେସରେ କଣ ପାଇଁ ଏଇଟା ହଉଛି? ପପୁଲେସନ ବେଶୀ ଅଛନ୍ତି, ଲୋକ ଏତେ ଅଛନ୍ତି, ଯେତେ ଲୋକଙ୍କୁ କାମରେ ଲଗେଇଲେ ଆହୁରି ଲୋକ ପଳେଇ ଯାଉଛନ୍ତି, ଅଣ୍ଡର ଏମ୍ପ୍ଲୟମେଣ୍ଟ। ତ ଯାହା ହେଲେ ବି କଣ ହଉଛି, ଏଗ୍ରିକଲଚର ଆଉଟପୁଟ ଯୋଉ ପ୍ରଡକ୍ସନ କାପାସିଟି ବଢୁନାହିଁ। Low rate of economic development. India experienced slow economic development for the first 40 years. ପ୍ରଥମ 40 ବର୍ଷ ଯୋଉମାନେ ଇଣ୍ଡିପେଣ୍ଡେନ୍ସ ହେଲା ପରେ ବହୁତ ସ୍ଲୋ ସ୍ଲୋ ମୁଭମେଣ୍ଟ ହେଇଛି। କାହିଁକି ନା ଦେଖ, ଭାରତ ଇଣ୍ଡିପେଣ୍ଡେଣ୍ଟ ହେଲା, ସ୍ୱାଧୀନ ହେଲା। ସ୍ୱାଧୀନ ହେଲା ପରେ ଏକାଥରେ ତ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିପାରିବେନି ନା, ରିସ୍କ ନେଇପାରିବେନି। କାହିଁକି ନା ଭାରତରେ ଇଣ୍ଡଷ୍ଟ୍ରିଜ ବୋଲି ସେଇ ସମୟରେ 1947ରେ ଯେତେବେଳେ ଦେଶ ସ୍ୱାଧୀନ ହେଲା, ଭାରତରେ ଇଣ୍ଡଷ୍ଟ୍ରିଜ ବୋଲି ଖାଲି ଟାଟା ଥିଲା। ଓକେ, ଟାଟା ଝାରଖଣ୍ଡରେ ଷ୍ଟିଲ୍ ପ୍ଲାଣ୍ଟ, ଇସ୍କୋ ଥିଲା, ଓକେ, ଯୋଉଟା କଣ ସେଟା Indian Iron and Steel Company ବେଙ୍ଗଲରେ, ଆସାନସୋଲ ହେଲା, କୁଲଟି ଏଟସେଟ୍ରା ରିଜିଅନରେ। ଓକେ, ଆଉ ଗୋଟେ ଥିଲା ଆମର ଭଦ୍ରାବତୀ ଷ୍ଟିଲ୍ ପ୍ଲାଣ୍ଟ, ଯୋଉଟା କର୍ଣ୍ଣାଟକର। ଦେଶ ସ୍ୱାଧୀନ ହେଲା ପରେ ଭାରତରେ ଷ୍ଟିଲ୍ ପ୍ଲାଣ୍ଟ ଖାଲି ତିନିଟା ଥିଲା। ଓକେ, ଆଉ ସବୁ ପ୍ରାଇଭେଟ ସେକ୍ଟର ଷ୍ଟିଲ୍ ପ୍ଲାଣ୍ଟ ଗୁଡାକ ଥିଲା। ତ ଏଇଭଳିଆ କେସରେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଇଣ୍ଡଷ୍ଟ୍ରିଆଲାଇଜେସନ ଉପରେ ରିସ୍କ ନେଇପାରିବ ନାହିଁ। That is why agriculture ଯୋଉଟା ମାନେ ନେତା ମାନେ ଭାବିଲେ, ପଲିସି ମେକର ମାନେ ଭାବିଲେ, ଆମର ଯୋଉଟା ଷ୍ଟ୍ରଙ୍ଗ ସାଇଡ ଅଛି ତାକୁ ଆମେ ନେଇକି ଯିବା, ଏଗ୍ରିକଲଚରକୁ ସପୋର୍ଟ ଦେବା। ଡ୍ୟାମ୍ ଫ୍ୟାମ୍ ଗୁଡାଏ ବନେଇଦେଲେ ହେଲା, ଗ୍ରୀନ ରିଭଲ୍ୟୁସନ ବି ହେଇଗଲା। କିନ୍ତୁ ଏତେ ସାରା ପପୁଲେସନ ଅଛି ଯେ ସେଟା ବି କଣ ଫୁଲଫିଲମେଣ୍ଟ ହେଇପାରୁନାହିଁ। That is why ଆମର ଯୋଉ ଇକୋନୋମିକ ଡେଭଲପମେଣ୍ଟ ଅଛି, ପ୍ରଥମ 40 ବର୍ଷ ତ ସ୍ଲୋ ଥିଲା। ତାପରେ ଆସୁ ଆସୁ 1991 ଆସିଲା ବେଳେ କଣ ହେଇଗଲା? ଦେଶ ବୁଡିବା ଉପରେ ଥିଲା। ତାପରେ ଯାଇକି କଣ ହେଇଛି, ଦେଶରେ ଏଲପିଜି ସ୍କିମ୍ ଆସିଲା, ଲିବରାଲାଇଜେସନ, ପ୍ରାଇଭେଟାଇଜେସନ, ଗ୍ଲୋବାଲାଇଜେସନ ଡିଟେଲରେ ପଢିବା ପରେ। ଓକେ, ମାନେ ଦେଶଟା ଆଗରୁ କଣ ଥିଲା, ଇଣ୍ଡିଆନ ଭାରତ ସରକାର ସେତେବେଳେ ଭାବିଲା ଯେ ଆମ ଦେଶର ଲୋକ ସ୍କିଲଫୁଲ ନୁହନ୍ତି, ବେଶୀ ସ୍କିଲ୍ ନାହିଁ, ତ ବାହାର ମାର୍କେଟକୁ ଯଦି ଆମ ପ୍ରଡକ୍ଟ ପଠାଯିବ, ଆମ ପ୍ରଡକ୍ଟଟା ତାଙ୍କ ସହିତ କମ୍ପିଟ୍ କରିପାରିବ ନାହିଁ, ଆମକୁ ଲସ୍ ହବ। ଆମର ଯୋଉ ଭିତରର ଦେଶର ଯୋଉ କାରିଗର ମାନେ ଅଛନ୍ତି, ଯୋଉ ମର୍ଚାଣ୍ଟସ ମାନେ ଅଛନ୍ତି, ସେମାନେ ଲସ୍ ସହିବେ, ବୁଡିଯିବ ଇକୋନୋମି। ତ ସେଥିପାଇଁ ଦେଶର ଇକୋନୋମିକୁ କ୍ଲୋଜ ରଖାଗଲା, ସୋ that ବହୁତ ବେଶୀ ଏକ୍ସପୋର୍ଟ ନ ହେଇପାରୁ କି ବହୁତ ବେଶୀ ଇମ୍ପୋର୍ଟ ବି ନ ହଉ। ଓକେ, ଦେଶ ଦେଶ ଭିତରେ ବିଜନେସ ଚାଲୁଥାଉ, ଲୋକ ଟିକେ ଠିଆ ହେଇଯାଆନ୍ତୁ ଗୋଡରେ, ଏଇଭଳିଆ ଥିଙ୍କିଙ୍ଗ ଥିଲା। କିନ୍ତୁ ସେଟା କାମ ଦେଲା ନାହିଁ। ହେଲା, 1991 ଆସୁ ଆସୁ ଦେଶଟା କଣ ପୁରା ବର୍ବାଦୀ, ମାନେ ପାକିସ୍ତାନ ଭଳିଆ ପରିସ୍ଥିତି, ଏବେ ଯେମିତି ପାକିସ୍ତାନ ଅଛି। ତାପରେ ଦେଶକୁ ଖୋଲାଗଲା। ଓକେ, ତାପରେ ଏକ୍ସପୋର୍ଟକୁ ବଢେଇବା ପାଇଁ ଚେଷ୍ଟା କରାଗଲା, ବାହାର କମ୍ପାନିଜ ମାନଙ୍କୁ ଦେଶରେ ଆସିକି ବିଜନେସ କରିବା ପାଇଁ ଏଲାଉ କରାଗଲା, ସୋ that ବାହାରୁ ଆଟଲିଷ୍ଟ ପଇସା ଆସୁ। ତ ମାନେ ଭାରତର ଯୋଉ ଜର୍ଣ୍ଣି ଅଛି ଫ୍ରମ the beginning, 75 years ଆମକୁ ହଉଛି ଇଣ୍ଡିପେଣ୍ଡେନ୍ସର, ଯାହାର ପ୍ରଥମ 40 ପ୍ଲସ୍ 20 ନେଇଯାଅ, 60 ବର୍ଷ ଆମେ କେବଳ କଣ ଲଢିବାରେ, ଷ୍ଟେବଲ ହେବାରେ, ନିଜ ଗୋଡରେ ଠିଆ ହେବାରେ ବିତେଇ ଦେଇଛୁ। That is why ଆମର ଯୋଉ ରେଟ୍ ଅଫ ଇକୋନୋମିକ ଡେଭଲପମେଣ୍ଟ ଅଛି, ସ୍ଲୋ ଅଛି, ଏବେ ଧୀରେ ଧୀରେ ପୁଶ ହଉଛି। ଓକେ, that is why ଭାରତରେ ଦରିଦ୍ର ମାନଙ୍କର ସଂଖ୍ୟା ବେଶୀ ଅଛି। Price rise, persistent inflation burdens the poor. ଆଉ ଯୋଉ ଦେଶରେ ଅନଏମ୍ପ୍ଲୟମେଣ୍ଟ ବେଶୀ ଅଛି, ଯୋଉ ଦେଶରେ ପପୁଲେସନ ବହୁତ ବେଶୀ ଅଛି, ଓକେ, ଯୋଉ ଦେଶରେ କଣ ଇକୋନୋମିକ ଡେଭଲପମେଣ୍ଟ ଠିକ ସେ ହଉନାହିଁ, ସେଇ ଦେଶର ଆଉ ଗୋଟେ ହଉଛି ଚିହ୍ନ କଣ, ସିମ୍ବଲ, ଯେ ସେଠି ମଝିରେ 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 ପ୍ରାଇସ୍ ଲେଭେଲ ବଢୁଥାଏ। ପ୍ରାଇସ୍ ଲେଭେଲ ବଢେ କାହିଁକି? ପ୍ରାଇସ୍ ଲେଭେଲ ବଢିବାର ଦିଟା କାରଣ ଅଛି।
ଡିମାଣ୍ଡ ସପ୍ଲାଏ ପ୍ରୋବ୍ଲେମ, ଯେତିକି ଡିମାଣ୍ଡ ଅଛି ସେତିକି ସପ୍ଲାଏ ଯଦି ହେଇପାରୁନି। ଓକେ, ମାର୍କେଟରେ ସବୁଦିନ ସମସ୍ତେ ଟମାଟୋ କିଣୁଛନ୍ତି। ଟମାଟୋ ପ୍ରଡକ୍ସନ ଯଦି ବାଧାପ୍ରାପ୍ତ ହେଲା, ପୋକ ଦ୍ୱାରା କିଛି କ୍ଷୟପ୍ରାପ୍ତ ହେଇକି ମରିଗଲା ଗଛ ଗୁଡାକ, ସେ ବର୍ଷ ପ୍ରଡକ୍ସନ ଯଦି କମ ହେଇଗଲା, ତାହେଲେ ମାର୍କେଟକୁ ଯେତିକି ଦରକାର ଡେଲି ସେତିକି ଟମାଟୋ ଆସୁନାହିଁ, ତାର ପାଞ୍ଚ ଭାଗ ଚାରି ଭାଗର ଭାଗେ ଆସୁଛି, ତ ପ୍ରାଇସଟା ଚାରି ଗୁଣ ବଢିଯିବ। 30 ଟଙ୍କାଟା 120 ଟଙ୍କା ହେଇଯିବ, 150 ଟଙ୍କା ହେଇଯିବ, 200 ଟଙ୍କା ହେଇଯିବ। କିମ୍ବା ହେଲା ଯଦି ମାର୍କେଟରେ ବହୁତ ବେଶୀ ପଇସା ଭାସିଲା, ବହୁତ ବେଶୀ ପଇସା ହେଇଗଲା, ତ ବେଶୀ ପଇସା ହେଇଗଲେ କଣ ହବ? ବେଶୀ ପଇସା ହେଇଗଲେ ପଇସାର ଭ୍ୟାଲ୍ୟୁ କମିଯାଏ। ମାର୍କେଟରେ ଯଦି ପଇସା ବେଶୀ ହେଇଯିବ, ତାହେଲେ ପଇସାର ଭ୍ୟାଲ୍ୟୁ କମିଯାଏ। ଓକେ, ଯେକୌଣସି ଜିନିଷ ଯଦି ତୁମେ ବେଶୀ ଶୋ ଅଫ୍ କରିବ, ତାର ଭ୍ୟାଲ୍ୟୁ କମିଯାଏ ନା ନାଇଁ? ଏଇଟା କମନ ଜିନିଷଟା। ଓକେ, ଏଟା କମନ ଜିନିଷଟା। ବେଶୀ ଶୋ ଅଫ୍ କରିବା ମାନେ କଣ? କମିଯିବ ଭ୍ୟାଲ୍ୟୁ। ଓକେ, ତ ପଇସା ଯଦି ନିଜକୁ ବେଶୀ ଦେଖେଇଲା ମାର୍କେଟରେ, ପଇସା ବେଶୀ ମାର୍କେଟରେ କାହିଁକି ହେବ? ପଇସା କୋଉଠୁ ଆସିବ? ବାହାର ଦେଶ ମାନଙ୍କରୁ। ବାହାର ଦେଶର ଲୋକମାନେ, ବିଜନେସମ୍ୟାନ ମାନେ ଭାରତରେ ବେଶୀ ପଇସା ଲଗେଇଦେଲେ, ସେୟାର ମାର୍କେଟରେ ବହୁତ ପଇସା ଲାଗିଗଲା, ପଇସା ହିଁ ପଇସା ଭାସିଲା। ଓକେ, ତ ସେଇ ସମୟରେ କଣ ହବ? ପଇସାର ଭ୍ୟାଲୁ କମିଯିବ। ମାନେ ଏବେ ଗୋଟିଏ ଜିନିଷକୁ କିଣିବା ପାଇଁ ଆମେ 10 ଟଙ୍କା ଦଉଥିଲୁ, ଏବେ ସେଇ ଜିନିଷକୁ କିଣିବା ପାଇଁ ଆମକୁ 15 ଟଙ୍କା ଦେବାକୁ ପଡୁଛି। ଜିନିଷର ଭ୍ୟାଲୁ ବଢିଲା, ଏଇ ଜିନିଷ ଆଗରେ ପଇସାର ଭ୍ୟାଲୁ କମିଗଲା ନା ନାଇଁ? 10 ଜାଗାରେ 15 ଦଉଛୁ। ଆଉ ଏଇ ଜିନିଷଟା ଭାରତରେ ଯୋଉ ପ୍ରାଇସ ରାଇଜ ହଉଛି, ତାର ମେନ୍ ରିଜନ ହଉଛି କଣ? ପପୁଲେସନ। ଏତେ ପପୁଲେସନ ଅଛି ଭାରତରେ ଯେ ଯାହା ବି ତୁମର ମାନେ ପ୍ରଡକ୍ଟସ ଆସୁଛି, ସେଟା ସର୍ଭିସେସ୍ ହଉ, ଗୁଡ୍ସ ହଉ, ଖାଇବା ଜିନିଷ ହଉ, ସେଟା ସବୁବେଳେ ସର୍ଟେଜ ପଡେ। That is why price rise ଗୁଡାକ ଦେଖାଯାଏ। ଡିମାଣ୍ଡ ସପ୍ଲାଏ ହଉଛି ମେଜର କଜ ଭାରତର ପ୍ରାଇସ ରାଇଜ, କାହିଁକି ନା ପପୁଲେସନ। ଅନଏମ୍ପ୍ଲୟମେଣ୍ଟର ବି ମେଜର କଜ ପପୁଲେସନ। ଏତେ ସାରା ପପୁଲେସନ, କୋଉଠୁ ଏତେ ଜବ୍ ଆଣିବ, କୋଉଠୁ କ୍ରିଏଟ କରିବ? Lack of capital and entrepreneurship, limited access to capital, entrepreneurship hampers investment, job creation in the economy. ମାନେ ଗଭର୍ଣ୍ଣମେଣ୍ଟର ପଲିସି ଯୋଗୁ, ଷ୍ଟ୍ରିକ୍ଟ ପଲିସି ଯୋଗୁ, ଓକେ, ବଡ ବଡ ସଂସ୍ଥା ମାନେ ବେଶୀ ପଇସା ଇନଭେଷ୍ଟ କରିବା ପାଇଁ ରାଜି ହଉନାହାନ୍ତି। ଏଇ ଟ୍ୟାକ୍ସ ଦିଅ, ସେଇ ଟ୍ୟାକ୍ସ ଦିଅ, କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଦିଅ। ନିର୍ମଲା ତାଇ ବିଭିନ୍ନ ଟ୍ୟାକ୍ସ ମାଗୁଛନ୍ତି ନା ନାଇଁ? ଓକେ, ଛିଙ୍କିଲେ ବି ଟ୍ୟାକ୍ସ ଦିଅ ବୋଲି କହୁଛନ୍ତି। ତ ଏଭଳିଆ କେସରେ କଣ ହବ? ବଡ ବଡ ଏଣ୍ଟରପ୍ରିନରସିପ ଯୋଉମାନେ ଥିବେ, ଏଣ୍ଟରପ୍ରିନର ଥିବେ, ବିଜନେସମ୍ୟାନ ମାନେ ଥିବେ, ଯୋଉମାନେ ମାର୍କେଟରେ ପଇସା ଲଗେଇବା ପାଇଁ ଇଣ୍ଟରେଷ୍ଟେଡ ଥିବେ, କିନ୍ତୁ ପ୍ରଫିଟ ହେଲେ ସିନା ଇଣ୍ଟରେଷ୍ଟ ରହିବ ତାଙ୍କର। ଆଉ ଯଦି ସବୁ ଟ୍ୟାକ୍ସରେ ଦେଇଦେବେ, ଏଇ ଟ୍ୟାକ୍ସ ସେ ଟ୍ୟାକ୍ସରେ ଦେଇଦେବେ, ତାଙ୍କର ପ୍ରଫିଟ କମିଯିବ। ଆଉ ଯଦି ପ୍ରଫିଟ କମ ହବ, ସେମାନେ କାହିଁକି ଏତେ ପଇସା ଇନଭେଷ୍ଟ କରିବେ? ଆଉ ଯେତେବେଳେ ଏଣ୍ଟରପ୍ରିନରସିପ ଆସିବନି ମାର୍କେଟରେ, ଜବ୍ କୋଉଠୁ କ୍ରିଏଟ ହବ? ପ୍ରାଇଭେଟ ଜବ୍ ବି କ୍ରିଏଟ ହଉନାହିଁ। ଗଭର୍ଣ୍ଣମେଣ୍ଟ ଜବ୍ ତ ହଉନାହିଁ, ପ୍ରାଇଭେଟ ଜବ୍ ବି ହଉନାହିଁ। Ease of doing business ଯାହାକୁ କୁହାଯାଏ, ସେଇ ଜିନିଷକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କଣ କରୁଛି? ଟ୍ରାଏ କରୁଛି ସଲ୍ଭ କରିବା ପାଇଁ। ଓକେ, ଯେତେବେଳେ ସେ ଟ୍ରାଏ କରୁଛି ସଲ୍ଭ କରିବା ପାଇଁ, ଗଭର୍ଣ୍ଣମେଣ୍ଟ ପାଖକୁ ରେଭିନ୍ୟୁ କମ ଆସିବ। ଆଉ ଗଭର୍ଣ୍ଣମେଣ୍ଟ ପାଖକୁ ଯଦି ରେଭିନ୍ୟୁ କମ ଆସିବ, ଯଦି ମନେକର ଇଜ୍ ଅଫ ଡୁଇଂ ବିଜନେସକୁ ବଢେଇବାର ଅଛି ହେଲା, ଏଣ୍ଟରପ୍ରିନରସିପ ଏଟସେଟ୍ରା ଉପରେ ଯଦି ଟ୍ୟାକ୍ସ କମ କରିଦେଲା, ତ ରେଭିନ୍ୟୁ କମ ଆସିବ। ରେଭିନ୍ୟୁ କମ ଆସିଲେ ଦେଶ କେମିତି ଚାଲିବ? ତ କାହାର ତଣ୍ଟି ଚିପା ହବ? Middle class. Higher କ୍ଲାସକୁ ଯଦି ଟ୍ୟାକ୍ସ ଫ୍ରି, ମାନେ ଟ୍ୟାକ୍ସେସନରେ ଟିକେ ରିଲିଫ ଦିଆଯିବ, ତ ସେଇ ଟ୍ୟାକ୍ସେସନ କାହା ଉପରେ ପଡିବ? ଗରିବ ଲୋକ ତ ଦେଇପାରିବନି, ତ ମିଡିଲ କ୍ଲାସ ଲୋକମାନେ ହିଁ ଦେବେ, ମଝିରେ ଯୋଉମାନେ ଅଛନ୍ତି। ଯୋଉଟା କମନ ଲଟା। ଆଉ ଏବେ ନୂଆ ଗୋଟେ ପ୍ରୋବ୍ଲେମ ହଉଛି, ସବିତା କହିବା ଅନୁସାରେ, ସେଟା ବି ତୁମେ ଆଡ୍ କରିପାରିବ। ହେଲା, high technological development leads to higher unemployment. ହେଲା, ଏଆଇ ଏଟସେଟ୍ରା ଯୋଉ ଆସୁଛି, ତା ଦ୍ୱାରା ଲେ ଅଫ୍ ହଉଛି, ବହୁତ ଗୁଡାଏ ଚାକିରିରୁ ବାହାର କରାଯାଉଛି ଲୋକଙ୍କୁ। କାହିଁକି ନା ଏବେ ଜଣେ ଲୋକ କମ୍ପ୍ୟୁଟରରେ ବସିକି 10 ଜଣଙ୍କର କାମ ଏକାଥରକ କରିପାରୁଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ୟୁଜ୍ କରିକି। ସେଟା ବି ଏଡ୍ କରିପାରିବ ଅନଏମ୍ପ୍ଲୟମେଣ୍ଟର ଗୋଟେ କଜ୍ ଭାବରେ। Social factors, inheritance laws, caste system, cultural tradition pose barriers to the poverty alleviation efforts. Government ଯୋଉ ବିଭିନ୍ନ ପଭର୍ଟି ଏଲିଭିଏସନ ପ୍ରୋଗ୍ରାମ୍ସ କରୁଛି, ସେଟା ଲାଷ୍ଟରେ ପଢିବା କାଲି, ହେଲା। Poverty alleviation programs initiated by Government of India. ଦାରିଦ୍ରତା ଦୂରୀକରଣ ପାଇଁ କଣ କଣ ସ୍କିମ୍ସ ଗୁଡାକ ଲଞ୍ଚ କରିଛି ପୂର୍ବରୁ, ଏବେ ରିସେଣ୍ଟଲି ସେଗୁଡାକ। ତ ପଭର୍ଟି ଏଲିଭିଏସନ ଏଫର୍ଟସ କରାଯାଉଛି, ଯେମିତି ମନେକର ଲ୍ୟାଣ୍ଡ ରିଫର୍ମସ କରାଗଲା। ଓକେ, ଆଗରୁ କଣ ଥିଲା? ଜମିଦାରୀ ପ୍ରଥା ଥିଲା। ଜମିଦାରୀ ପ୍ରଥା ଥିଲାରୁ କଣ ହେଇଥିଲା? ବହୁତ ଗୁଡାଏ ଜମିଦାର ପାଖ ଜମିଦାର ମାନେ କଣ କରୁଥିଲେ? ଶୋଷଣ କରୁଥିଲେ ଚାଷୀ ମାନଙ୍କୁ, ତାଙ୍କର ଜମି ସବୁ ହଡପ କରିଦଉଥିଲେ। ତ ଦେଖାଗଲା ଗ୍ରୀନ ରିଭଲ୍ୟୁସନ ସମୟରେ ଯେ ଜଣେ ଜଣେ ଚାଷୀ ମାନେ ଜମିଦାର ପାଖରେ ବହୁତ ବହୁତ ଜମି ଅଛି। ଯୋଉ ଆମର ଶୁଣିଥିବ ଗୋଟେ case, Golaknath case versus the State of Punjab, Golaknath state versus the, sorry, Golaknath Brothers versus the State of Punjab. ଏଟା ଗୋଟେ ସୁପ୍ରିମ କୋର୍ଟର କେସଟା, ପୁରୁଣା କେସଟା। ଓକେ, ତ ପଞ୍ଜାବ ଗଭର୍ଣ୍ଣମେଣ୍ଟ କଣ କରିଥିଲା? ସେଇ ଟାଇପର ଲ୍ୟାଣ୍ଡ ରିଫର୍ମସ ଆଣିବା ପାଇଁ ସେ ଗୋଟେ ଆକ୍ଟ ବାହାର କରିଥିଲା ଯେ ନିର୍ଦ୍ଦିଷ୍ଟ ଆମାଉଣ୍ଟର ଲ୍ୟାଣ୍ଡ ରୁ ଯଦି ବେଶୀ ଲ୍ୟାଣ୍ଡ ଅଛି କାହା ପାଖରେ, ତାହେଲେ ସେଟା ଷ୍ଟେଟ ନେଇଯିବ ଆଉ ତାକୁ ଡିଷ୍ଟ୍ରିବ୍ୟୁଟ କରିବ। ଯେମିତି ଭୂଦାନ ମୁଭମେଣ୍ଟ ହେଇଥିଲା ସେଇ ଟାଇପର। ତ ସେଇଥିରେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ନେଇକି ସେମାନେ କେସ୍ କରିଥିଲେ, ଯୋଉଟାକି ବେସିକ ଷ୍ଟ୍ରକ୍ଚରକୁ ସପୋର୍ଟ କରିଥିଲା ସୁପ୍ରିମକୋର୍ଟ। ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡାକ ଯାହା ପାରିଲେ ତାହା ତୁମେ ଆମେଣ୍ଡ କରିପାରିବନି ବୋଲି ଏକ୍ଜାମରେ ଆସିଥିଲା ନା ନାହିଁ ଓସିଏସ୍ ରେ? ତ ଇନହେରିଟାନ୍ସ ଲ କିମ୍ବା ଯାହା ବି ଲ ଅଛି ଭାରତରେ, ହେଲା, କନଷ୍ଟିଟ୍ୟୁସନାଲ ଲଜ ଗୁଡାକ, ତାକୁ ଚେଞ୍ଜ କରିବା ବି କଣ ଡିଫିକଲ୍ଟ ହଉଛି। ଓକେ, ମୋଡିଫାଏ କରିବା ଡିଫିକଲ୍ଟ ହଉଛି due to fundamental rights and various other constitutional remedies. Okay, ପୁଣି କାଷ୍ଟ ସିଷ୍ଟମ ଗୋଟେ ପ୍ରୋବ୍ଲେମ, କଲଚରାଲ ଟ୍ରାଡିସନ ଗୋଟେ ପ୍ରୋବ୍ଲେମ, ଅର୍ଥୋଡକ୍ସ ସୋସାଇଟି ଗୋଟେ ପ୍ରୋବ୍ଲେମ, ଯୋଉଥିପାଇଁ ପଭର୍ଟି ଏଲିଭିଏସନ ଏଫର୍ଟସ ଗୁଡାକ ଠିକ ସେ ହେଇପାରୁନି। କରପସନ ପୁଣି ସେଠି ଲେଖିପାରିବ, ଅଧା ପଇସା ନେତାମାନେ ଖାଇଯାଉଛନ୍ତି। କୋଲୋନିଆଲ ଏକ୍ସପ୍ଲୋଟେସନ, ଯୋଉଟା ଆମର ହିଷ୍ଟ୍ରିଟା ଆମକୁ ଏତେ ଲୁଟି ଦେଇଛନ୍ତି ସେମାନେ ଆରମ୍ଭରୁ, ହେଲା କି ଆମେ ସେଥିରୁ ହେଲା ଠିକ ସେ ଉଠି ପାରିନାହୁଁ ଏବେ। ଆଉ ସବୁଠୁ ବଡ ପ୍ରୋବ୍ଲେମ ଆଉ ଗୋଟେ ଅଛି, ପପୁଲେସନ ପରେ ସେକେଣ୍ଡ ମୋଷ୍ଟ ପ୍ରୋବ୍ଲେମ ଯଦି କହିବା, second most largest large problem ଯଦି କହିବା, ଏଟା କ୍ଲାଇମେଟିକ ଫ୍ୟାକ୍ଟର ସବୁ। ପପୁଲେସନ ସବୁଠାରୁ ବଡ ପ୍ରୋବ୍ଲେମ ପଭର୍ଟି ପାଇଁ, କ୍ଲାଇମେଟିକ ଫ୍ୟାକ୍ଟର ସେକେଣ୍ଡ। ଓକେ, ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ। ଓକେ, ବିମାରୁ ବୋଲି ଗୋଟେ ଜିନିଷ ଅଛି, ଶୁଣିଛ କେବେ? ବିମାରୁ ଷ୍ଟେଟ୍ସ ହେଲା, BIMARU, ବିମାରୁ ଷ୍ଟେଟ। ଆଗରୁ OU କରାଯାଉଥିଲା ବିମାରୁ, ଓରେ ଓଡ଼ିଶା, ଆଉ ଆଜିକାଲି ଇନକ୍ଲୁଡ କରାଯାଉନି ଓଡ଼ିଶାକୁ। ବିମାରୁ ଷ୍ଟେଟ ମାନେ ସେଇ ରାଜ୍ୟ ଗୁଡାକ ଯୋଉମାନଙ୍କର ଇକୋନୋମି ସବୁବେଳେ ବେମାରିଆ ଥାଏ, ଉଠି ପାରୁନି, ଗରିବ ରହିଯାଇଛନ୍ତି। BI Bihar, M Madhya Pradesh, okay, R Rajasthan, U Uttar Pradesh. ବେଳେ ବେଳେ ୱେଷ୍ଟ ବେଙ୍ଗଲକୁ ବି ସେଥିରେ ଇନକ୍ଲୁଡ କରାଯାଏ। ଏମାନେ ଏମିତି ଷ୍ଟେଟ ମାନେ ହେଲା, ଆଉ ଆଜିକାଲି ଝାରଖଣ୍ଡକୁ ବି ଇନକ୍ଲୁଡ କରାଯାଉଛି, ଆଉ ସମ୍ ଅଦର ଷ୍ଟେଟ୍ସ ଯୋଉମାନଙ୍କର ଇକୋନୋମିଟା କଣ ହଉଛି, ବହୁତ ବଡ ମେଜର ପ୍ରୋବ୍ଲେମ ଫେସ୍ କରୁଛି। କାହିଁକି ନା ଏମାନଙ୍କର ମେଜର ଇକୋନୋମିକ ଯୋଉ ଡିଲ୍ ଅଛି ସେଟା କାହା ସହିତ ଅଛି? ଏଗ୍ରିକଲଚର ସହିତ। ଆଉ କ୍ଲାଇମେଟିକ ଫ୍ୟାକ୍ଟର୍ସ ଯୋଗୁଁ ଏମାନଙ୍କର ସବୁବେଳେ ଚାଷରେ କିଛି ନା କିଛି ପ୍ରୋବ୍ଲେମ ହଉଛି ପ୍ରଡକ୍ଟିଭିଟି। ଓକେ, ତ ଏଟା ହେଲା causes of poverty in India. ଭାରତରେ ପଭର୍ଟିର କଣ କଣ କଜେସ୍ ଅଛି, ସହଜ ସହଜ ଜିନିଷ ଗୁଡାକ।
ତାପରେ ଟାଇପ୍ସ ଅଫ ପଭର୍ଟି। ଏଟା ୟୁଟ୍ୟୁବରେ ବି ପଢେଇଥିଲି ମୁଁ, କିନ୍ତୁ ଏଥିରେ ମୁଁ ଏକ୍ସଟ୍ରା ଜିନିଷ ଆଡ୍ କରିଛି ଗୁଡାଏ। ଯେମିତି ଏବେ ଯୋଉଟା ଆମେ ଡିସ୍କସ୍ କଲେ, କଜେସ୍, ଟାଇପ୍ସ, ଏଗୁଡାକ ନଥିଲା ସେଥିରେ। ଟାଇପ୍ସ ଅଫ ପଭର୍ଟି। ପଭର୍ଟି ବିଭିନ୍ନ ପ୍ରକାର ହେଇପାରିବ। ଅବସଲ୍ୟୁଟ ପଭର୍ଟି, ଏଗୁଡାକ ବି ଏକ୍ଜାମରେ ଆସିପାରିବ। ଆବସଲ୍ୟୁଟ ପଭର୍ଟି କାହାକୁ କୁହାଯାଏ? ହେଲା, ଗୋଟେ ହାଉସ ହୋଲ୍ଡ, ଗୋଟେ ଘର କିମ୍ବା ଗୋଟେ ଲୋକ, ଗୋଟେ ଇଣ୍ଡିଭିଜୁଆଲ ହେଲା, ଖାଦ୍ୟ, ବସ୍ତ୍ର, ବାସଗୃହ ଯଦି ବି ପାଇପାରୁନାହିଁ, ମାନେ ତାର ଇନକମ ଲେଭେଲଟା ଏତେ କମ ଅଛି ଯେ ସେ ମିନିମମ୍ ନିଡ୍ ବି ସେ ପାଇପାରୁନାହିଁ, ତାକୁ ଆବସଲ୍ୟୁଟ ପଭର୍ଟି କୁହାଯିବ। ଆଉ absolute poverty according to World Bank ହେଲା, ୱାର୍ଲଡ ବ୍ୟାଙ୍କ ଫିକ୍ସ କରିଛି କଣ? ଇଣ୍ଟରନ୍ୟାସନାଲ ପଭର୍ଟି ଲାଇନ। ହେଲା, ଏଇ ଯୋଉ ଲେଖା ହେଇଛି ତା ବିଷୟରେ ଆଗକୁ ଆଉ କହିବି। ଦ ଇଣ୍ଟରନ୍ୟାସନାଲ ପଭର୍ଟି ଲାଇନ ଏଟା କିଏ କହୁଛି ୟା ବିଷୟରେ? ୱାର୍ଲଡ ବ୍ୟାଙ୍କ କହୁଛି। ୱାର୍ଲଡ ବ୍ୟାଙ୍କ କହିବା ଅନୁସାରେ ଏମିତି ଲୋକମାନେ ଯୋଉମାନେ କଣ less than $1.90 per day income କରୁଛନ୍ତି। $1.90 ମାନେ ଏବେକାର ରେଟରେ କେତେ ହବ? 83 rupees, 83 83 ହେଇଗଲା କେତେ? 8 16, 216, 216 ହେଲା ତ ନା କି? ସରି, 176, 176, 175, 170, 160, 160ରୁ 170 ଟଙ୍କା ଧର ପର ଡେ। ଯୋଉମାନେ 160ରୁ 170 ଟଙ୍କା ରୋଜଗାର କରିପାରୁନାହାନ୍ତି, ଆକର୍ଡିଂ ଟୁ ୱାର୍ଲଡ ବ୍ୟାଙ୍କ, ସେମାନେ ଆବସଲ୍ୟୁଟ ପଭର୍ଟିରେ ଅଛନ୍ତି। ଇଣ୍ଟରନ୍ୟାସନାଲ ପଭର୍ଟି ଲାଇନ ବୋଲି ୟାକୁ କୁହାଯାଏ। ୟା ତଳେ ଯୋଉମାନେ ରହିଲେ, ୟାଠୁ କମ ରୋଜଗାର ଯୋଉମାନେ ଦିନକୁ କରୁଛନ୍ତି, ସେମାନଙ୍କୁ ଆବସଲ୍ୟୁଟ ପୁଅର କୁହାଯିବ। ମନେ ରଖିବ, ଏକ୍ଜାମ ଓରିଏଣ୍ଟେଡ। ଆବସଲ୍ୟୁଟ ପୁଅର କାହାକୁ କୁହାଯାଏ ଜାଣିପାରିଲେ? ରିଲେଟିଭ ପଭର୍ଟି ହେଲା economic status of others in society. Okay, individual household experiencing relative poverty have significantly lower incomes, resources than the society's average and median income. ମାନେ ମନେକର ଆମର ସମାଜରେ, ଆମେ ଯୋଉ ସମାଜରେ ରହୁଛୁ, ସାହୁ ସମାଜ, ପ୍ରଧାନ ସମାଜ, ସେ ସମାଜ କହୁନି ମୁଁ, ଆମ ଦେଶ, ରାଜ୍ୟ, ଗାଁ ହେଲା କଥା କୁହାଯାଉଛି। ମନେକର ଆମ ଗାଁରେ ଟୋଟାଲ ଯେତିକି ହାଉସ ହୋଲ୍ଡ ଅଛି, ଯେତିକି ଘର ଅଛି, ତାଙ୍କର ଆନୁଆଲ ଇନକମ ହିସାବ କରାଗଲା। ତ ଏଭରେଜ ଆନୁଆଲ ଇନକମଟା ମନେକର 3 ଲକ୍ଷ ଟଙ୍କା ରହୁଛି। ବାର୍ଷିକ ଆୟଟା 3 ଲକ୍ଷ ଏଭରେଜ ସମସ୍ତଙ୍କ। କାହାର 12-15 ଲକ୍ଷ ବି ରହୁଛି, କାହାର 30 ଲକ୍ଷ ବି ରହୁଛି, କାହାର 50,000 ବି ରହୁଛି। ତ ଏଭରେଜ ବାହାର କରିଦେଲା ପରେ 3 ଲକ୍ଷ ଟଙ୍କା ହେଲା ମନେକର। ଓକେ, କିନ୍ତୁ ଏମିତି ଲୋକମାନେ ଯୋଉମାନେ ସେତିକି ବି କମେଇ ମାନେ ରୋଜଗାର କରିପାରୁନାହାନ୍ତି, ହେଲା, ସେ 3 ଲକ୍ଷରୁ ବି କମ ରୋଜଗାର ଯୋଉମାନଙ୍କର ହଉଛି, ସେଇମାନଙ୍କୁ ରିଲେଟିଭ ପଭର୍ଟି ବୋଲି କହିବା, ରିଲେଟିଭ ପଭର୍ଟିରେ ଅଛନ୍ତି ବୋଲି କହିବା। ମାନେ ଇଏ ଦେଖାଏ ଯେ କଣ ସମାଜରେ ହେଲା ଗରିବ କିଏ, ଧନୀ କିଏ, ପଭର୍ଟି ଗ୍ୟାପ୍, ଧନୀ ଆଉ ଗରିବ ମାନଙ୍କ ଭିତରେ ଡିଫରେନ୍ସ କେତେ ଅଛି, ସୋସିଆଲ ଇନଇକ୍ୱାଲିଟି, ସାମାଜିକରେ ଯୋଉ ମାନେ ଇନଇକ୍ୱାଲିଟିଜ ଅଛି ଧନୀ ଗରିବ, ତାକୁ ଦେଖାଏ। ବୁଝିପାରିଲେ? ରିଲେଟିଭ ପଭର୍ଟି ଆମର ସମାଜରେ ଏଭରେଜ ଇନକମ ଯାହା ଅଛି ବା ମିଡିଆନ ଇନକମ ଯାହା ଅଛି, ସେତିକି ବି ଯାହାର ଇନକମ ନାହିଁ, ସେଇମାନଙ୍କୁ ଆମେ ରିଲେଟିଭ ପଭର୍ଟିରେ ଅଛନ୍ତି ବୋଲି କହିବା। Poverty line, international poverty line ତଳେ ଯୋଉମାନେ ଅଛନ୍ତି, ମାସକୁ 160, ସରି, ଦିନକୁ 160, 170 ଟଙ୍କା ବି ରୋଜଗାର ହେଇପାରୁନାହିଁ, ତାଙ୍କୁ ଆବସଲ୍ୟୁଟ ପଭର୍ଟି ବୋଲି କହିବା। Clear? Urban poverty. Urban poverty କାହାକୁ କୁହାଯାଏ? ଏମିତି ଲୋକମାନେ, ଅର୍ବାନ ପଭର୍ଟି କାହିଁକି ଆସେ କହିଲ? ଅର୍ବାନ ପଭର୍ଟି ହେବାର ମୁଖ୍ୟ କାରଣ ହଉଛି rural to urban migration. Okay, urban ପଭର୍ଟିର cause ହଉଛି ରୁରାଲ ଟୁ ଅର୍ବାନ ମାଇଗ୍ରେସନ। ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଲୋକେ ମାଇଗ୍ରେଟ କରୁଛନ୍ତି। ମାଇଗ୍ରେସନ କାହିଁକି ହଉଛି? ରୁରାଲ ଏରିଆରେ ଯୋଉ ଲୋକମାନେ ରହୁଛନ୍ତି, ତାଙ୍କୁ ସଫିସିଏଣ୍ଟ ଏମ୍ପ୍ଲୟମେଣ୍ଟ ମିଳିପାରୁନାହିଁ। ହେଲା, ଖାଇବା ପିଇବା ପାଇଁ ସଫିସିଏଣ୍ଟ ହେଲା, ଗୋଟେ ଡିସେଣ୍ଟ ଲାଇଫ ଲିଭିଂ ଷ୍ଟାଣ୍ଡାର୍ଡ ବଞ୍ଚିବା ପାଇଁ, ମିନିମମ୍ ଲିଭିଂ ଷ୍ଟାଣ୍ଡାର୍ଡ ବଞ୍ଚିବା ପାଇଁ ତାଙ୍କ ପାଖରେ ପଇସା ନାହିଁ କି ଏମ୍ପ୍ଲୟମେଣ୍ଟ ବି ନାହିଁ, ସେଠି ସୋର୍ସ ହିଁ ନାହିଁ କିଛି।
ହେଲା କି ବହୁତ ବେଶୀ ସୋସିଆଲ ଡିସ୍କ୍ରିମିନେସନ ଅଛି, ଜାତିବାଦ, ଏଟସେଟ୍ରା ଏଟସେଟ୍ରା। ଆଉ ସେଇ କାରଣରୁ ସେମାନେ ଗ୍ରାମାଞ୍ଚଳ ଛାଡିକି ସହରାଞ୍ଚଳକୁ ଯାଉଛନ୍ତି। ସହରାଞ୍ଚଳରେ ସେମାନେ କଣ ଫ୍ୟାମିଲି ଫ୍ୟାମିଲି ଧରିକି ଯାଉଛନ୍ତି, ତ ଏତେ ଭଡା ବି ତ ଦେଇପାରିବେନି। ହେଲା, ଗୋଟେ ଗୋଟେ ରୁମ ନେଲେ 3-4 ହଜାର ଟଙ୍କା ଦିଆଯାଉଛି, ତ ସେତିକି ତ ଇନକମ ହଉନାହିଁ, ତ ଦେବେ କୋଉଠୁ ଭଡା? ଓକେ, ମାସକୁ 10,000 ଇନକମରେ 4,000 ଭଡା ଦେବେ କି? ସେମାନେ କଣ କରୁଛନ୍ତି, ଇଆଡେ ସିଆଡେ ଝୋପଡପଟ୍ଟି କରିକି ରହିଯାଉଛନ୍ତି। ଧୀରେ ଧୀରେ ବଡ ବଡ ସ୍ଲମ୍ସ ଡେଭଲପ କରୁଛି। ଯେମିତି ସବୁଠାରୁ ବଡ ସ୍ଲମ୍ ଅଛି ମୁମ୍ବାଇରେ ଧାରାବୀ, ସେଟା ସେମିତି ହିଁ ତ ଡେଭଲପ କରିଛି। ଆଉ ସେଇମାନଙ୍କୁ ହିଁ ଅର୍ବାନ ପୁଅର ବୋଲି କୁହାଯାଏ। ହେଲା, କିଏ ଗୁପଚୁପ ବିକୁଛି, କିଏ ଭେଲପୁରୀ ବିକୁଛି, କିଏ ହୋଟେଲରେ କାମ କରୁଛି, କିଏ ଜଗୁଆଳି କାମ କରୁଛି। ଯେହେତୁ ସହରାଞ୍ଚଳ ମାନଙ୍କରେ ହାଇ କଷ୍ଟ ଅଫ ଲିଭିଂ ପଡୁଛି, ବେଶୀ ଏମ୍ପ୍ଲୟମେଣ୍ଟ ବି ନାହିଁ, ଯାହା ବି ଅଛି ଇନଫର୍ମାଲ ଅଛି, କିଏ କନଷ୍ଟ୍ରକ୍ସନ ସାଇଟରେ କାମ କରୁଛି, ସେଇମାନଙ୍କୁ ହିଁ ଅର୍ବାନ ପୁଅର ବୋଲି କୁହାଯାଏ। ଡନ୍। ବସ୍ତି ଗୁଡାକ ଡେଭଲପ କରେ ସହରାଞ୍ଚଳ ମାନଙ୍କରେ due to urban poor, urban poverty. Urban ପଭର୍ଟିର cause ହଉଛି ରୁରାଲ ପଭର୍ଟି। ଅର୍ବାନ ପୁଅରର କଜ ହିଁ ହଉଛି ରୁରାଲ ପୁଅର। ଯୋଉମାନେ ଯାଇଛନ୍ତି ସହରାଞ୍ଚଳକୁ, ସେମାନେ କଣ କୋଟିପତି ଥିଲେ କି? ସେମାନେ ବି ତ ଗରିବ ହିଁ ଥିଲେ ନା। तालियां बजती रहनी चाहिए। ମୁଁ ଗୋଟେ ଗୁପଚୁପ ଲଗା, ମୁଁ ସାଇଡ ଗୋଟେ ଚା ଦୋକାନ କରିବି, ପୃଥିବୀର ସାରା ସବୁ ପ୍ରକାର ଚା ବିକିବି, ଫୁଲ ବିଜନେସ କରିବା। ଭୋନସାରେ ଗୋଟେ ଜାଗା ଦେଖିବା। ତୁମେ ଛୋଟ ଟାଉନ ହଉ, ବଡ ଟାଉନ ହଉ, ଯେକୌଣସି ଟାଉନ ହଉ, ଖାଇବା ଠେଲା ଲଗେଇଲ ମାନେ କେବେ ଲସରେ ରହିବନି, କେବେ ବି ଲସରେ ରହିବନି। ଏଠି ଲୋକ ଦୋସା ଠେଲା ଲଗେଇକି ସକାଳେ 4 ଘଣ୍ଟା ଦୋସା ବିକୁଛନ୍ତି, ସନ୍ଧ୍ୟାରେ 4 ଘଣ୍ଟା ଦୋସା ବିକୁଛନ୍ତି। ଦୋସା ବିକି ବିକି ମାନେ ଲକ୍ଷପତି ହେଲା। ଦୋସା ବିକି କିଛି ନାହିଁ, ଏମିତି ଆଣିଲେ ପକେଇଦେଲେ, ଏମିତି ଏମିତି କରିଦେଲେ, ଆଳୁ ଚକଟା ଟିକେ ଆଣିକି ପକେଇଦେଲେ, ମିକ୍ସଚର ଟିକେ ଝିଣ୍ଟି ଦେଲେ, ଧନିଆ ପତ୍ର ଟିକେ କରିଦେଲେ, ଗାଜର ବିଟ୍ ଟିକେ ଘଷିଦେଲେ, ଗୋଲ କରିକି ଠକ୍ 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 କରିକି ଧରେଇଦେଲେ ଚଟଣି ସହିତ। 2 ମିନିଟରେ ଗୋଟେ ଦୋସା 30 ଟଙ୍କା। ତ ଫୁଡ ଠେଲା ଯଦି ତୁମେ ଦେବ, କେବେ ବି ଲସରେ ରହିବନି। ପାନ ଦୋକାନ, ନାସ୍ତା ପାଣି ଦୋକାନ, ଗୁପଚୁପ ଠେଲା, ଭେଲ ଠେଲା, ଏଥିରେ ବହୁତ ମାନେ ବିକ୍ରି ବହୁତ। ଆଉ ସେଇଭଳିଆ ବା। ରୁରାଲ ପିପୁଲ ପୁଅର କାହିଁକି? Because ତାଙ୍କ ପାଖରେ ଲ୍ୟାଣ୍ଡ ନାହିଁ, ଲ୍ୟାଣ୍ଡଲେସ୍ ଲୋକ। ଲ୍ୟାଣ୍ଡ ଯଦି ଅଛି ବି ସଫିସିଏଣ୍ଟ ଟେକ୍ନୋଲୋଜି ନାହିଁ, କ୍ୟାପିଟାଲ ଇନଭେଷ୍ଟମେଣ୍ଟ ପାଇଁ ପଇସା ନାହିଁ, ଓକେ, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଓକେ, ତାଙ୍କର ଚାଷରୁ ବେଶୀ କିଛି ପଇସା ଆସୁନାହିଁ, ଠିକ ଅଛି, କିମ୍ବା ସହରାଞ୍ଚଳ ମାନଙ୍କ ଠାରୁ ସେ ଗାଁଟା ବହୁତ ଦୂରରେ ଅଛି, ତ ସେଇଥିପାଇଁ ରୁରାଲ ପଭର୍ଟି ଆସେ। ଆଉ ସେଇମାନେ ହିଁ ଧୀରେ ଧୀରେ ପଳାନ୍ତି ଗାଁ ମାନଙ୍କୁ, ସରି, ସହର ମାନଙ୍କୁ। ଏଟା ତ ହେଇଗଲା କ୍ରୋନିକ ପଭର୍ଟି। କ୍ରୋନିକ ପଭର୍ଟିଟା କଣ? କ୍ରୋନିକ ୱାର୍ଡ କାହାକୁ? କ୍ରୋନିକ ଡିଜିଜ ମାନେ କଣ? ଲଙ୍ଗ ଟର୍ମ, ପରସିଷ୍ଟେଣ୍ଟ, ମରିବା ଯାଏଁ ଛାଡିବନି ତମକୁ। ଯେମିତି ଡାଇବେଟିସ୍, ଏଡ୍ସ, ଏଗୁଡ଼ା କ୍ରୋନିକ ଡିଜିଜେସ୍ ଗୁଡାକ, ଠିକ। ତ କ୍ରୋନିକ ପଭର୍ଟି ବି ହେଇଛି ସେଟା persistent long term condition in which individuals or household remain poor over extended period. ଜଣେ ଲୋକ କିମ୍ବା ଗୋଟେ ଘର ବା ଗୋଟେ ଫ୍ୟାମିଲି ବହୁତ ଲମ୍ବା ସମୟ ଯାଏ ପୁଅର ରହିଲେ, ଜେନେରେସନ ଆଫ୍ଟର ଜେନେରେସନ।
ମାନେ ସେମାନେ ପଭର୍ଟି ଟ୍ରାପରୁ ବାହାରି ହିଁ ପାରୁନାହାନ୍ତି। ମାନେ ପଭର୍ଟିଟା ତାଙ୍କର କଣ କହିଲ, ଫ୍ୟାମିଲି ବିଜନେସ ହେଇଯାଇଛି। ଓକେ, ତାଙ୍କ ପାଖରେ ମାନେ ମେ ବି ବହୁତ ଗୁଡାଏ ସୋସିଆଲ ଇକୋନୋମିକ ବ୍ୟାରିୟର୍ସ ଅଛି। ଆଇଦର ପଇସା ପତ୍ର କିଛି ନାହିଁ, ହେଇପାରୁନାହିଁ ତାର ଇନ୍ତଜାମ, ଫାଇନାନ୍ସିଆଲ ରିସୋର୍ସେସ୍ ବହୁତ ସର୍ଟେଜ ଅଛି। ସୋସିଆଲରେ caste system, okay, social ill ଇଏ ଗୁଡାକ ହେଲା, ଆମର ସୋସାଇଟିରେ ଥିବା ବ୍ୟାଡ ଅର୍ଥୋଡକ୍ସ ଚିନ୍ତାଧାରା, ସେଥିପାଇଁ ସେମାନେ ବାହାରି ପାରୁନାହାନ୍ତି। Seasonal poverty. Seasonal poverty occurs when income and living condition fluctuate throughout the year. ମୁଁ ଏକ୍ଜାମ୍ପଲ ସିଜନାଲ ପଭର୍ଟିର, ଓକେ, ଯେତେବେଳେ ନୋଟିଫିକେସନ ଥିବ ହେଲା କି ୟୁଟ୍ୟୁବରେ କୌଣସି ଚାକିରି ପ୍ରତି ଯଦି ହାହାକାର ଚାଲିଛି, ସେଇ ସମୟରେ ବ୍ୟାଚ୍ ଲଞ୍ଚ କଲେ ପିଲା ହେଇଯିବେ। ଆଉ ବାକି ସମୟରେ ଯେତେବେଳେ କଣ ଏକ୍ଜାମ୍ସ ଗୁଡାକ ହଉଥିବ, ନୋଟିଫିକେସନ କିଛି ନଥିବ, ସେଇ ସମୟରେ ପଇସା ନାହିଁ। ବର୍ଷ ସାରା ଫ୍ଲକ୍ଚୁଏଟ କରୁଛି, କେତେବେଳେ ବେଶୀ ହେଇଯାଉଛି, କେତେବେଳେ କମ ହେଇଯାଉଛି, କେତେବେଳେ ମୋଟେ ହଉନି। ଏଗ୍ରିକଲଚର ବି ସେଇଭଳିଆ। ଓକେ, ଲିନ୍ ସିଜନ ଯୋଉଟା, ଏକ୍ଜାମ ସିଜନଟା ହଉଛି ଲିନ୍ ସିଜନ, ଓକେ, ନୋଟିଫିକେସନ ସିଜନଟା ହଉଛି ଲିପ୍ ସିଜନ, ଡେଉଁଛି ପୁରା। Structural poverty. Structural poverty is rooted system factors. Okay, ଯେମିତି କଣ unequal distribution of resources ହଉଛି ନା। ଭାରତରେ ଇକ୍ୱାଲ ଡିଷ୍ଟ୍ରିବ୍ୟୁସନ କୋଉଠି ହଉଛି? ଧନୀ ଧନୀ ହେଇ ଚାଲିଛି, ଗରିବ ଗରିବ କାହିଁ ହଉଛି? Because ପୁଅର ଲୋକମାନଙ୍କୁ ରିସୋର୍ସେସ୍ ଡିଷ୍ଟ୍ରିବ୍ୟୁସନ କମ ହଉଛି, କାହିଁକି ନା ପ୍ରଡକ୍ସନ ନାହିଁ ନା ତାଙ୍କର। ଯାହାର ପ୍ରଡକ୍ସନ ବେଶୀ ଅଛି, ଯାହାର ପ୍ରଡକ୍ଟିଭିଟି ବେଶୀ ଅଛି, ଧନୀ ଲୋକଙ୍କ ପାଖକୁ ରିସୋର୍ସେସ୍ ବେଶୀ ପହଞ୍ଚୁଛି। ସୋସିଆଲ ଏକ୍ସକ୍ଲୁଜନ, ସାମାଜିକ ବହିଷ୍କାର, ଡିସ୍କ୍ରିମିନେସନ, ଯୋଉଟା ଆମର ସୋସାଇଟିରେ ଏବେ ବି ଦେଖାଯାଏ। ଓକେ, କାଷ୍ଟ ପାଇଁ ହେଇପାରେ, ହେଲା, ଧନୀ ଗରିବ ଡିଫରେନ୍ସ ପାଇଁ ହେଇପାରେ। ତ ସୋସିଆଲ ଏକ୍ସକ୍ଲୁଜନ ଦେଖାଯାଏ, ଡିସ୍କ୍ରିମିନେସନ ଦେଖାଯାଏ, lack of access to opportunities ହେଲା, ଏଇଟା ଆମର ଷ୍ଟ୍ରକ୍ଚରାଲ ପଭର୍ଟିରେ ଆସିଯାଉଛି। ଯେମିତି ଟ୍ରାଇବାଲ ଏରିଆଜ ମାନଙ୍କରେ ପଭର୍ଟି ବହୁତ ଡିପ୍ ରୁଟେଡ ଅଛି, ଏଟା ଷ୍ଟ୍ରକ୍ଚରାଲ ପଭର୍ଟିର ଏକ୍ଜାମ୍ପଲ। କାହିଁକି ନା ଟ୍ରାଇବାଲ ଲୋକମାନେ ତ ଡିସ୍କ୍ରିମିନେସନ ବି ସହୁଛନ୍ତି, ସୋସିଆଲ ଏକ୍ସକ୍ଲୁଜନ ବି ସହୁଛନ୍ତି। ଓକେ, ସେମାନେ ସମାଜ ଠାରୁ ଦୂରରେ ଅଛନ୍ତି, ତ ତାଙ୍କ ପାଖକୁ ରିସୋର୍ସେସ୍ ପହଞ୍ଚି ପାରୁନାହିଁ, ପହଞ୍ଚିଲେ ବି ସଫିସିଏଣ୍ଟ ପହଞ୍ଚି ପାରୁନାହିଁ। ତ ସୋସାଇଟିର ବିଭିନ୍ନ ପ୍ରୋବ୍ଲେମ୍ସ ଯୋଗୁ, ଅନଇକ୍ୱାଲ ଡିଷ୍ଟ୍ରିବ୍ୟୁସନ ଯୋଗୁ ଷ୍ଟ୍ରକ୍ଚରାଲ ପଭର୍ଟି ଦେଖାଯାଏ। ମାନେ ଗଭର୍ଣ୍ଣମେଣ୍ଟର ପଲିସିଜ ର ଫଲ୍ଟିନେସ୍ ଯୋଗୁ ଷ୍ଟ୍ରକ୍ଚରାଲ ପଭର୍ଟି ଦେଖାଯାଏ। କ୍ଲିୟର ହେଇଗଲା କି ଏତିକି? ଭଲସେ ଭଲସେ ଶୁଣିବ, ମଜାକାର ପାଠ ଗୁଡାକ। ଆଉ ଏବେ ଟିକେ ଆମେ ଡାଟାବେସ୍ କୁ ଆସିବା। ହେଲା, ଗପ ତ ବହୁତ ହେଇଗଲା, 45 ମିନିଟ ଉପରେ ହେଲା। ଟିକେ ଡାଟାବେସ୍ କୁ ଆସିବା। Policy frameworks addressing poverty in India, ମାନେ ଭାରତର ଯୋଉ ପଭର୍ଟି ପ୍ରୋବ୍ଲେମ ଅଛି ତା ପ୍ରତି କଣ ପଲିସି ଫ୍ରେମୱାର୍କସ ଗୁଡାକ ଅଛି, କନଷ୍ଟିଟ୍ୟୁସନରେ ହଉ ହେଲା, ଇଣ୍ଟରନ୍ୟାସନାଲ ପଲିସିସ୍ କଣ ଅଛି, ନ୍ୟାସନାଲ ପଲିସିସ୍ କଣ ଅଛି। ପ୍ରଥମେ କନଷ୍ଟିଟ୍ୟୁସନ। କନଷ୍ଟିଟ୍ୟୁସନରେ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି। ଆର୍ଟିକଲ ଗୁଡାକ ଦେଖ, ଏଇ ବର୍ଷ ପଚାରିଥିଲା ନା ନାଇଁ? କଣ ଗୋଟେ ପଚାରିଥିଲା ଯୋଉ ଆର୍ଟିକଲ 1, 81, 65, 95, 96 ଗୋଟେ ଥିଲା ଯୋଉ ଆନ୍ସର, କଣ ଗୋଟେ ସେମିତିଆ ପଚାରିଥିଲା ନା, କୋଉ କୋଉ ଆର୍ଟିକଲଟା କୋଉ ଗୋଟେ ନିର୍ଦ୍ଦିଷ୍ଟ ଟପିକ ଉପରେ ବେସ୍ଡ ଅଛି ବୋଲି। ସେମିତି କ୍ୱେଶ୍ଚନ ଆସୁଛି ତ ଏସଓରେ ବି ଆସିପାରିବ, ଓସିଏସ୍ ପ୍ରିଲିମରେ ବି ଆଉ ଥରେ ବି ଆସିପାରିବ। ଓକେ, ଫଣ୍ଡାମେଣ୍ଟାଲ ରାଇଟ୍ସ ର କୋଉ କୋଉ ଆର୍ଟିକଲ୍ସ ଗୁଡାକ ଓକେ ପଭର୍ଟି ସହିତ ରିଲେଟେଡ? ହଁ, ତ ଆମେ ତ ସେଟା ପଢିବା ଫଣ୍ଡାମେଣ୍ଟାଲ ରାଇଟ୍ସ ଡିଟେଲ୍ସରେ ପଢିଲା ବେଳେ ଆର୍ଟିକଲ 16, 17, 21, 24, ସେଇଠି ଆଉ ଥରେ ମନେ ପକେଇବି। ବର୍ତ୍ତମାନ ପାଇଁ ଏଟାକୁ ଟିକେ ମନେ ରଖିବ। ଆଉ ଏଠି ମୁଁ ଆର୍ଟିକଲ ଆଉ ଡିସ୍କସ୍ କରିବିନି, ସେଟା ପଲିଟିରେ କରିବା। ଆର୍ଟିକଲ 16, 17, 21, 24 ଏଗୁଡାକ ପଭର୍ଟି ସହିତ ରିଲେଟେଡ ଫଣ୍ଡାମେଣ୍ଟାଲ ରାଇଟ୍ସ। ଡିପିଏସପି ରେ କୋଉ କୋଉ article? Directive principle of state ପଲିସିରେ 39, 39A, 41, 42, 45 ଏଗୁଡାକ ବି ପଭର୍ଟି ସହିତ ରିଲେଟେଡ। ଏଟା ଇମ୍ପୋର୍ଟାଣ୍ଟ।
ପଚାରି ପାରିବ ଏକ୍ଜାମରେ। ଆଗ ଆମେ ଯେତେବେଳେ ପଢିବା, ଡିପିଏସପି ପଢିବା, ଫଣ୍ଡାମେଣ୍ଟାଲ ରାଇଟ୍ସ ପଢିବା, ତ ଏଗୁଡାକ ଆଉ ଥରେ ତମକୁ ମନେ ପକେଇବି ହେଲା। କାହିଁକି ନା ଯଦି ମନେକର ଲୋକ ନୂଆ ପିଲା ହେଇଥିବେ କେହି ବ୍ୟାଚରେ, ଫଣ୍ଡାମେଣ୍ଟାଲ ରାଇଟ୍ସ ଜାଣିନାହାନ୍ତି, ଡିପିଏସପି ଜାଣିନାହାନ୍ତି, ସେଟା ଏଠି ଯଦି ମୁଁ ଡିଟେଲ୍ସରେ କହିବି ବୁଝିପାରିବେନି। ତାକୁ ସେଠି ମୁଁ ଆଉ ଥରେ ଡିଟେଲ୍ସରେ କହିବି, ମାନେ ସେ ଆର୍ଟିକଲ ଗୁଡାକ କହିଲା ବେଳେ। ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ 1, ଆମର ଯୋଉ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ଅଛି, ୟୁନାଇଟେଡ ନେସନ ଡେଭଲପମେଣ୍ଟ ପ୍ରୋଗ୍ରାମ ହେଲା, UNDP, United Nation Development Programme ଦ୍ୱାରା ହେଲା ଫିକ୍ସ ହେଇଛି କେତେଟା? 17ଟା sustainable development goals. Sustainable development goals ମାନେ କଣ? ଆମେ ପୃଥିବୀର କଣ୍ଟ୍ରିଜ ମାନେ ଏମିତି ଭାବରେ ଡେଭଲପମେଣ୍ଟ ପ୍ରୋଗ୍ରାମସ ଗୁଡାକ ବନେଇବେ ହେଲା, ବିକାଶ ପାଇଁ ଚିନ୍ତା କରିବେ ନିଜର ନିଜର, ସୋ that ଆମର ରିସୋର୍ସେସ୍ ଗୁଡାକ ସରି ନଯାଉ, ରିସୋର୍ସେସ୍ ଗୁଡାକ ଆମର ନେକ୍ସଟ ଜେନେରେସନ ଗୁଡାକୁ ବି ମିଳୁଥାଉ। ତାକୁ ସଷ୍ଟେନେବଲ ଡେଭଲପମେଣ୍ଟ ମାନେ ଡେଭଲପମେଣ୍ଟ ହବ କିନ୍ତୁ ଫ୍ୟୁଚର ଜେନେରେସନକୁ ଆଖିରେ ରଖିକି, ସେମାନଙ୍କ ପାଖରେ ବି ରିସୋର୍ସେସ୍ ଯେମିତି ରହିବ, ତାକୁ ଆମେ କଣ ସଷ୍ଟେନେବଲ ଡେଭଲପମେଣ୍ଟ ପ୍ରୋଗ୍ରାମସ ବା ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ କହୁ। 17ଟା କରାହେଇଛି। ସେଇ ଭିତରୁ ଗୋଲ ନମ୍ବର 1 ଯୋଉଟା ଅଛି, ସେଟା ପଭର୍ଟିକୁ ଦେଖାଉଛି, no poverty or to end poverty. ୱାନ୍ଟା and poverty, ଟୁଟା ହଉଛି ନୋ ଜିରୋ ହଙ୍ଗର। ଠିକ ତ? ୱାର୍ଲଡ ବ୍ୟାଙ୍କ କଥା ତ କହିସାରିଛୁ। ଇଣ୍ଟରନ୍ୟାସନାଲ ପଭର୍ଟି ଲାଇନ କଥା କହୁଛି, 2015 ମସିହାରେ ଅପଡେଟ କରିଥିଲା ଯେ 1.90 ଡଲାର୍ସରୁ ଯୋଉମାନେ କମ ରୋଜଗାର କରୁଛନ୍ତି, ସେମାନଙ୍କୁ ଇଣ୍ଟରନ୍ୟାସନାଲ ପଭର୍ଟି ଲାଇନ ତଳେ ରଖାଯାଉଛି। ତ ଆମର ଯୋଉ ସେନ୍ସସ୍ ହେଇଥିଲା ଲାଷ୍ଟ ଟାଇମ, ଏବେ 2026ରେ ହବ ବୋଲି କହୁଛନ୍ତି, ଓକେ, କିନ୍ତୁ 2011ରେ ଲାଷ୍ଟ ଟାଇମ ହେଇଥିଲା, କରୋନା ଯୋଗୁଁ ହେଇପାରିଲାନି 21 ବେଳେ। ତ poverty statistics according to census 2011, 2011ର census report ଭାରତର ପଭର୍ଟି ଷ୍ଟାଟିଷ୍ଟିକ୍ସ ବିଷୟରେ କଣ କହୁଛି? ଏଟା ସିଜିଏଲ ରେ ବି ଆସିପାରିବ। Okay, portion of the people CGL mains ରେ living below poverty line has come down from 70 37.2% in 2004-5 to 29.21.9% in 2011-12, a decline of 15.3% points. Okay, below poverty line ବିଷୟରେ ଏବେ ଡିସ୍କସ୍ କରିବା। ଇଣ୍ଟରନ୍ୟାସନାଲ ବିଲୋ ପଭର୍ଟି ଲାଇନ ଯୋଉଟା ଅଛି ସେଟା ଡିଫରେଣ୍ଟ, ସେଟା ୱାର୍ଲଡ ବ୍ୟାଙ୍କ ସ୍ଥିର କରୁଛି। ଆମର ବିଲୋ ପଭର୍ଟି ଲାଇନ ଅଲଗା ଜିନିଷ। କିନ୍ତୁ ବିଲୋ ପଭର୍ଟି ଲାଇନ ଗୋଟେ କମନ ମିନିଂ ହଉଛି ଗୋଟେ ନିର୍ଦ୍ଦିଷ୍ଟ ଥ୍ରେଶୋଲ୍ଡ ଅଛି, ଲିମିଟ ଅଛି ଇନକମ ର। ସେତିକି ଇନକମ ଯଦି ହଉନାହିଁ, ତାଠୁ କମ ହଉଛି, ତାକୁ ବିଲୋ ପଭର୍ଟି ଲାଇନ ବୋଲି କହିବା। ତ ସେନ୍ସସ୍ 2011ର ପଭର୍ଟି ରିପୋର୍ଟ କହୁଛି ଯେ proportion of people living below poverty line has come down from 37.2%, ମାନେ 2004-5 ଅନୁସାରେ ହେଲା, ମାନେ ଭାରତର ପପୁଲେସନର 37.2% ଲୋକ ବିପିଏଲ ଥିଲେ ହେଲା, କିନ୍ତୁ 2011-12 ସମୟରେ କଣ 21.9% ହେଇଯାଇଛନ୍ତି। ମାନେ 2011 ସେନ୍ସସ୍ ରିପୋର୍ଟ କହୁଛି ଯେ ଲାଷ୍ଟ ମାନେ 11ରୁ 4, ମାନେ 6-7 ବର୍ଷ ଭିତରେ 15.3% କମିଛି ପଭର୍ଟି। ମାନେ ଗଭର୍ଣ୍ଣମେଣ୍ଟର ପଭର୍ଟି ଏଲିଭିଏସନ ପ୍ରୋଗ୍ରାମସ ଗୁଡାକ ସକ୍ସେସଫୁଲ ଅଛି ବୋଲି ଇଏ କହୁଛି। ଡନ୍ ହେଲା କି? ତାପରେ ଏଟା ଇମ୍ପୋର୍ଟାଣ୍ଟ ହବ, OCS SO very important. Poverty କଥା ଚିନ୍ତା କରିବା ପାଇଁ, ଭାରତର ଦାରିଦ୍ରତା କଥା ଚିନ୍ତା କରିବା ପାଇଁ ଗଭର୍ଣ୍ଣମେଣ୍ଟ ମଝିରେ ମଝିରେ ଗୁଡ଼ାଏ କମିଟି ଫର୍ମେସନ କରିଛି। ସେଇ ଭିତରୁ ତିନି ଚାରିଟା କମିଟି କଥା କହିବା। ଅଲକ କମିଟି, ଓକେ, 1979। ଓକେ, ଅଲକ କମିଟି କହିଥିଲା 1979ରେ, first to come up with official poverty line based on calorie intake. ଏଟା ବି ତୁମର ପଚାରି ପାରିବ, ଡାଇରେକ୍ଟ କ୍ୱେଶ୍ଚିନ୍ ବି ହେଇପାରିବ କିମ୍ବା ଷ୍ଟେଟମେଣ୍ଟରେ ବି ଦେଇପାରିବ।
ଯେ ଅଲକ କମିଟି 1979ଟା ପ୍ରଥମ କମିଟି ଥିଲା ଯିଏକି ଗୋଟେ ଅଫିସିଆଲ ପଭର୍ଟି ଲାଇନ ବିଷୟରେ କହିଥିଲା। ପଭର୍ଟି ଲାଇନ ମାନେ ବର୍ତ୍ତମାନ ବୁଝିପାରୁଛ ନା, କମନ ଜିନିଷ ହେଲା। ଏଇଟା ଥିଲା ପ୍ରଥମ କମିଟି, ଗଭର୍ଣ୍ଣମେଣ୍ଟ ଫର୍ମେସନ ଯାହାକୁ କରିଥିଲା ଏମିତି କମିଟି। ଗୋଟେ ଏମିତି ପ୍ରଥମ ଇକୋନୋମିକ କମିଟି ଥିଲା ଅଲକ କମିଟି, ଯିଏ କହିଥିଲା ଅଫିସିଆଲ ପଭର୍ଟି ଲାଇନ ବିଷୟରେ ପ୍ରଥମେ। ତା ପୂର୍ବରୁ କେହି ବି ପଭର୍ଟି ଲାଇନ ବିଷୟରେ କହିନଥିଲେ। ଆଉ ସେଟା କାହା ଉପରେ ବେସ୍ଡ ହେଇକି ଥିଲା? Calorie intake. Calorie intake ମାନେ କଣ? ଖାଦ୍ୟ। ଯୋଉଥିରେ ସେ କହିଥିଲା କଣ, 2100 କ୍ୟାଲୋରିଜ ଅର୍ବାନ ଏରିଆଜ ପାଇଁ ଆଉ 2400 କ୍ୟାଲୋରିଜ ରୁରାଲ ଏରିଆଜ ପାଇଁ। ଏବେ ଏବେ କ୍ୱେଶ୍ଚନ ଡିସ୍କସ କରିଥିଲେ MCQ କ୍ଲାସରେ 9 PM ରେ। ଏଟା ଅଲକ କମିଟି କହିଥିଲା। 1979ର ଅଲକ କମିଟି ପ୍ରଥମ କମିଟି ଥିଲା ଯିଏକି ସର୍ବପ୍ରଥମେ କିଛି ଅଫିସିଆଲ ପଭର୍ଟି ଲାଇନ ବିଷୟରେ କହିଥିଲା। ଆଉ ସେଟା କ୍ୟାଲୋରି ଇନଟେକ୍ ଉପରେ ବେସ୍ଡ ଥିଲା। କ୍ୟାଲୋରି ମାନେ କଣ? ଶକ୍ତି। ଆଉ ଶକ୍ତି, କ୍ୟାଲୋରି ହଉଛି ଶକ୍ତିର ଏକକ। ଆଉ ଶକ୍ତି କେତେବେଳେ ମିଳିବ? ଖାଦ୍ୟ ଖାଇଲେ ମିଳିବ। ଓକେ, ତ 2100 କ୍ୟାଲୋରିଜ ପର ଡେ, ଏଟା ସବୁ ପର ଡେ, ପର ଡେ ଯଦି ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କୁ, ସରି, ସହରାଞ୍ଚଳରେ 2100 କ୍ୟାଲୋରିଜ ଦରକାର, ରୁରାଲ ଲୋକମାନଙ୍କୁ 300 କ୍ୟାଲୋରିଜ ବେଶୀ ଦରକାର, 2400 କ୍ୟାଲୋରିଜ। କ୍ଲିୟର? ମାନେ ସେତିକି ଖାଦ୍ୟ ଖାଇବା ପାଇଁ, ସେତିକି କ୍ୟାଲୋରିଜ ପାଇବା ପାଇଁ ଜଣକୁ ମିନିମମ୍ କେତେ ରୋଜଗାର କରିବାକୁ ପଡିବ, ତା ଅନୁସାରେ ସେ ପ୍ରଥମ ପଭର୍ଟି ଲାଇନ କଥା କହିଥିଲେ ଅଲକ କମିଟି। ରୁରାଲ ଏରିଆରେ କାହିଁକି 2400? କାହିଁକି ନା ଏମାନଙ୍କର ଶାରୀରିକ କାମ ବେଶୀ, ଫିଜିକାଲ ୱାର୍କ ବେଶୀ, ଜମିରେ ଖଟୁଛନ୍ତି। ତାପରେ 1993ରେ ଆଉ ଗୋଟେ କମିଟି ଥିଲା, ଲକଦାୱାଲା କମିଟି, ଲକଡ଼ାୱାଲା କମିଟି ଯାହା କହିଲେ ହବ। Lakdawala Committee defined the poverty line on the basis of household per capita consumption expenditure. ଏଟା ଦେଖିଥିବ, ଏଟା ବି ଏକ୍ଜାମରେ ଆସିପାରିବ। Household per capita consumption expenditure ବିଷୟରେ ପ୍ରଥମେ କୋଉ କମିଟି କହିଥିଲେ? Household per capita consumption expenditure ମାନେ ଗୋଟେ ଘର ଚଳେଇବା ପାଇଁ ମିନିମମ୍ କେତେ ଖର୍ଚ୍ଚ ହଉଛି, ସେଇଟା ତ household per capita consumption expenditure meaning ହଉଛି ସେ ଘର ଚଳେଇବା ପାଇଁ କେତେ ଖର୍ଚ୍ଚ ହଉଛି ଦିନକୁ, ମାସକୁ, ବର୍ଷକୁ। ତ household per capita consumption expenditure ଭିତରେ କହିଥିଲା ଲକଡାୱାଲା କମିଟି। ମ୍ୟାଚ୍ ଦ କଲମରେ ବି ଆସିଯିବ ଏମିତି ହେଲା। Official poverty line, first official poverty line based on calorie intake, Alok Committee. Household per capita consumption expenditure ବିଷୟରେ କହିଥିଲା ଲକଡାୱାଲା କମିଟି 1993। ଇଏ କଣ କରିଥିଲା? Consumer price index for industrial labourers and consumer price index for agricultural labourers. ଏଟା ନ ମନେ ରଖିଲେ ବି ଚଳିବ। ସେଟା କହିଛି ଯେ ସେ କେମିତି ବାହାର କରିଥିଲା। ପ୍ରଥମ ଜିନିଷ, କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ମାନେ କଣ? ଓକେ, ମାନେ ଦେଶରେ ଇନଫ୍ଲେସନକୁ ମାପିବାର ହେଲା, ଆଉ ଗୁଡାଏ ପ୍ରକାର ମପାଯାଏ ଇନଫ୍ଲେସନକୁ। ଦେଶରେ ଦରଦାମ କେମିତି ଅଛି ହେଲା ଗୁଡ୍ସ ଆଣ୍ଡ ସର୍ଭିସେସ ର, ତାକୁ ମାପିବା ପାଇଁ ଦିଟା ପନ୍ଥା ୟୁଜ କରାଯାଏ। ଗୋଟେ ହଉଛି କଣ? ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ, ଆଉ ଗୋଟେ ହଉଛି କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ। ସେମାନଙ୍କ ବିଷୟରେ ପରେ ଆମେ ଡିଟେଲ୍ସରେ ପଢିବା। କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସରେ କଣ କରାଯାଏ? କନଜ୍ୟୁମର ପାଖରେ ଯେତେବେଳେ ଗୁଡ୍ସଟା ପହଞ୍ଚୁଛି, ଗୋଟେ ସର୍ଭିସ ଯେମିତି ଇଣ୍ଟରନେଟ ହେଲା, ଟେଲିଫୋନ ସେବା ହେଲା, ରେଲୱେରେ ବସିଲ ତୁମେ, ଟିକେଟ କେତେରେ କିଣିଲ, ଓକେ, ସ୍କୁଲ ଆଡମିସନ କେତେ ଟଙ୍କାରେ କଲ, ଟ୍ୟୁସନ ଫିସ୍ କେତେ ଦଉଛ, ଏଟା ସବୁ ତୁମେ କନଜ୍ୟୁମର ନା। ପାର୍ଲେଜି ବିସ୍କୁଟ କେତେ ଟଙ୍କାରେ କିଣିଲ, ତୁମେ କନଜ୍ୟୁମର। ଏଟା ଗୁଡ୍ସ ହଉ କି ସର୍ଭିସ ହଉ, ତୁମେ ଖର୍ଚ୍ଚ କରୁଛ, ଜିନିଷଟା କନଜ୍ୟୁମ କରୁଛ। ତ ତୁମ ପାଖରେ ଯେତେବେଳେ ଜିନିଷଟା ପହଞ୍ଚୁଛି ବା ସର୍ଭିସଟା ପହଞ୍ଚୁଛି, ସେଠି ପ୍ରାଇସ୍ ଲେଭେଲ କୋଉ ଟାଇପର ଅଛି ହେଲା, ତାକୁ କୁହାଯାଏ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ। ତ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ମାନେ ଦୁଇ ପ୍ରକାର ମାପିଥିଲେ। ଇଣ୍ଡଷ୍ଟ୍ରିଜର ଲେବର ମାନଙ୍କୁ ନେଇକି ମାପିଥିଲେ, ମାନେ ଇଣ୍ଡଷ୍ଟ୍ରିଆଲ ଲେବରର୍ସ ମାନଙ୍କର ଲାଇଫରେ କୋଉ ଟାଇପର ଖର୍ଚ୍ଚ ବାର୍ଚ୍ଚ ହଉଛି, କେତେ ଟଙ୍କା ସେମାନେ ଦେଇକି ଆସବାବପତ୍ର କିଣୁଛନ୍ତି, ସର୍ଭିସେସ୍ ପାଉଛନ୍ତି, ତାକୁ ନେଇକି ଗୋଟେ ଡାଟା ବାହାର କରିଥିଲେ।
ଆଉ ଏଗ୍ରିକଲଚରାଲ ଲେବର୍ସକୁ ନେଇକି, ଦୁଇ ପ୍ରକାର ଲେବର୍ସକୁ ନେଇଥିଲେ, ମାନେ ପ୍ରାଇମେରୀ ସେକ୍ଟର ଆଉ ସେକେଣ୍ଡାରୀ ସେକ୍ଟର। ପ୍ରାଇମେରୀ ମାନେ ହେଲା ଏଗ୍ରିକଲଚର, ଇଣ୍ଡଷ୍ଟ୍ରି ମାନେ ହେଲା ସେକେଣ୍ଡାରୀ। ଦିଟା ସେକ୍ଟରର ଲେବର୍ସ ମାନଙ୍କୁ ନେଇକି ସେମାନେ ଗୋଟେ କାଲକୁଲେଟ କରିଥିଲେ ଯେ ମିନିମମ୍ ଗୋଟେ ଘର ଚଲେଇବା ପାଇଁ ପଇସାଟା କେତେ ଖର୍ଚ୍ଚ ହେବାର ଅଛି per day, per month, per year। ବୁଝିଗଲେ? ତାକୁ household per capita consumption expenditure ବୋଲି କୁହାଯାଏ। ଆଉ ୟା ଦ୍ୱାରା ବି ଏଷ୍ଟିମେସନ ଅଫ ପଭର୍ଟି ହେଇପାରିବ। ହେଲା, ଏଇ ଅଲଗ କମିଟିର ଅଫିସିଆଲ ପଭର୍ଟି ଲାଇନ ହଉ, ଲକଡାୱାଲା କମିଟିର household per capita consumption expenditure ହଉ, ୟାର ଟୋଟାଲ ମାନେ କଣ ପାଇଁ ଏଇଟା କରାଯାଉଛି? ଭାରତରେ ଦାରିଦ୍ରତାକୁ ମାପିବା ପାଇଁ ଯେ ଆକ୍ଚୁଆଲି ଦାରିଦ୍ରତା କେତେ, ରୋଜଗାର କେତେ କଣ ହେଲେ ଦାରିଦ୍ରତା କୁହାଯାଉଛି ଆକ୍ଚୁଆଲି। ହେଲା କି? ସମସ୍ତେ ବୁଝିପାରିଲେ ଏତିକି? ତାପରେ ତେନ୍ଦୁଲକର କମିଟି 2009। 2009 ମସିହାରେ ଆସିଲା ତେନ୍ଦୁଲକର କମିଟି। ଏଟା ସଚିନ ତେନ୍ଦୁଲକର ନୁହଁ, ହେଲା। 2009 ମସିହାରେ ଆସିଲା ତେନ୍ଦୁଲକର କମିଟି। ଓକେ, ସେ କଣ କଲା? ଯୋଉ ପ୍ରଥମ ଯୋଉଟା କ୍ୟାଲୋରି ବେସ୍ଡ ଏକ୍ସପେଣ୍ଡିଚର ଥିଲା ଅଲଗ ଅଲଗ କମିଟିର, କ୍ୟାଲୋରି ବେସ୍ଡ ଯୋଉ ଏଷ୍ଟିମେସନ ଥିଲା ପଭର୍ଟିର, ତାକୁ ହଟେଇକି ସେ କଣ କଲା? ଏକ୍ସପେଣ୍ଡିଚର ବେସ୍ଡ କଲା। ମାନେ ପ୍ରଥମଟା ଖାଦ୍ୟ କେତେ ଦରକାର ତାକୁ, ଏନର୍ଜି କେତେ ଦରକାର ତାକୁ ନେଇକି କରାହେଇଥିଲା ଅଲଗ କମିଟି। ଏବେ ତେନ୍ଦୁଲକର କମିଟି କଣ କଲା? ସେଇ ଖାଦ୍ୟ ଖାଇବା ପାଇଁ ବା ପାଇବା ପାଇଁ ସେତିକି ମିନିମମ୍ ଖାଦ୍ୟ କେତେ ଖର୍ଚ୍ଚ କରିବାକୁ ପଡୁଛି, ଏକ୍ସପେଣ୍ଡିଚର, ତାକୁ ସେ ଫିକ୍ସ କଲା। ଓକେ, ଆଉ ତାକୁ ମାନେ ଏକ୍ସପେଣ୍ଡିଚର ମାନେ ବାହାର କରିବା ପାଇଁ ଯେ ଖାଦ୍ୟରେ କେତେ ଖର୍ଚ୍ଚ ହଉଛି, ତା ପାଇଁ ସେ କଣ କଲା? ଗୋଟେ ପଭର୍ଟି ଲାଇନ ବାସ୍କେଟ ବୋଲି ଗୋଟେ ଟର୍ମ ୟୁଜ କଲା। Basket of all goods selected to determine the poverty in India. ମାନେ ଗୋଟେ ଲୋକ ନର୍ମାଲି ଯୋଉ ଖାଉଛି, କଣ ଖାଉଛି ପର ଡେ? ଚାଉଳ ଖାଉଛି, ଡାଲି ଖାଉଛି, ଗହମ ଖାଉଛି, ଅଟା, ରୁଟି। ଏଟା କମନ ଜିନିଷ ଗୁଡାକ ଯୋଉଟା ଲୋକ କନଜ୍ୟୁମ କରନ୍ତି। ବୁଝିପାରୁଛ ନା ନାଇଁ? ଓକେ, ଏଥିରେ ହେଲା ପନିପରିବା, ଟମାଟୋ, ଆଳୁ, ପିଆଜ, ଯୋଉଟା କମନ ଗୁଡ୍ସ ଗୁଡାକ ଯୋଉଟା ଲୋକ କନଜ୍ୟୁମ କରୁଛନ୍ତି ସବୁଦିନ, ତାର ଗୋଟେ ମାନେ ଗ୍ରୁପିଂ କରାହେଲା, ତାର ଗୋଟେ ଗ୍ରୁପିଂ କରାହେଲା ଆଉ ଏଭରେଜ ଭାବରେ ଗୋଟେ ବାହାର କରାଗଲା ଯେ ଗୋଟେ ଦିନରେ ଗୋଟେ ଲୋକକୁ ଏତିକି ମାନେ କ୍ୟାଲୋରି ଖାଇବା ପାଇଁ, 2100 କ୍ୟାଲୋରି ସହରାଞ୍ଚଳରେ, 2400 କ୍ୟାଲୋରି ଗ୍ରାମାଞ୍ଚଳରେ ଖାଇବା ପାଇଁ ଏଇ ଭିତରୁ କୋଉ ଗୁଡ୍ସ କେତେ ଦରକାର ଆଉ ତାର ପ୍ରାଇସ୍ କେତେ ରହିବ, ଆଉ ଟୋଟାଲ ପ୍ରାଇସ୍ ଗୋଟେ ବାହାର କରାଗଲା। ସେଇଟାକୁ ଏକ୍ସପେଣ୍ଡିଚର ମେଥଡ ବୋଲି କୁହାଗଲା। ଓକେ, କିନ୍ତୁ ତେନ୍ଦୁଲକର କମିଟି କଣ କରିଥିଲା? ଏଠି କନଜମ୍ପସନ କ୍ୱାଣ୍ଟିଟିଟାକୁ ସେମ୍ ରଖିଥିଲା। ଅଲଗ କମିଟି ଯୋଉଟା କରିଥିଲା 2100 ଅର୍ବାନ ପାଇଁ, 2400 ରୁରାଲ ପାଇଁ, ତେନ୍ଦୁଲକର କମିଟି କଣ କରିଥିଲା? ବୋଥ ପାଇଁ ସେମ୍ ରଖିଥିଲା, ସମାନ ରଖିଥିଲା ବୋଥ ପାଇଁ, ଅର୍ବାନ ରୁରାଲ ପାଇଁ ସେମ୍ ରଖିଥିଲା, କିନ୍ତୁ ଫିର ବି ପ୍ରାଇସ୍ ଲେଭେଲ ଡିଫର କଲା। ହେଲା, ଏଇ ଦ୍ୱାରା ଏଇ କଣ କଲା? ଡେଲି ପର କ୍ୟାପିଟା ଏକ୍ସପେଣ୍ଡିଚର ବାହାର କଲା। ହେଲା, ମାନେ ମନେକର ବୋଥ ପାଇଁ 2100 କ୍ୟାଲୋରି ରଖିଲା, ତ ସେଇ 2100 କ୍ୟାଲୋରି ଖାଇବା ପାଇଁ, ଖାଦ୍ୟ ଖାଇବା ପାଇଁ କେତେ ଖର୍ଚ୍ଚ କରିବାକୁ ପଡୁଛି ପର ଡେ। ହେଲା, daily per capita expenditure for rural କେତେ ଟଙ୍କା ରଖାଗଲା? 27 ଟଙ୍କା। ଆଉ ଅର୍ବାନ ପାଇଁ ସେଟା 33 ଟଙ୍କା ହେଲା। ଅର୍ବାନ ପାଇଁ କାହିଁକି 33 ଟଙ୍କା ହେଲା? Because cost of living ଟିକେ ବେଶୀ ହାଇ ରହେ କୋଉଠି? ଅର୍ବାନ ଏରିଆସ ମାନଙ୍କରେ ଦରଦାମ ଟିକେ ବେଶୀ ଥାଏ। ତ ତିନିଟା କମିଟି ଆମେ ପଢିଲେ। ଅଲଗ କମିଟି ଅଫିସିଆଲ ପଭର୍ଟି ଲାଇନ ପ୍ରଥମେ ଦେଇଥିଲା କ୍ୟାଲୋରି ଇନଟେକ୍ କୁ ନେଇକି। ଲକଡାୱାଲା କମିଟି ହେଲା କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ କୁ ୟୁଜ କରିକି household per capita consumption method କଥା କହିଥିଲା। ତେନ୍ଦୁଲକର କମିଟି 2009ରେ କ୍ୟାଲୋରି ବେସ୍ଡ ଏଷ୍ଟିମେସନ ଯୋଉଟା ଅଲଗ କମିଟି କରିଥିଲା, ତାକୁ ହଟେଇକି ଏକ୍ସପେଣ୍ଡିଚର ବେସ୍ଡ ଏଷ୍ଟିମେସନ କଲା। ଓକେ, ମାନେ ଡେଲି ପର କ୍ୟାପିଟା ଏକ୍ସପେଣ୍ଡିଚର ଖାଇବା ପାଇଁ କେତେ ହଉଛି ଜଣଙ୍କର ପ୍ରତ୍ୟେକ ଦିନ ଖର୍ଚ୍ଚ ପଭର୍ଟି ଲାଇନ ବାସ୍କେଟ ଅନୁସାରେ। ଆଉ ସେଇ ଅନୁସାରେ ରୁରାଲ ଏରିଆ ପାଇଁ ପଭର୍ଟି ଲାଇନ ଫିକ୍ସ କରାଗଲା 27 ଟଙ୍କା ପର ଡେ, ଅର୍ବାନ ଏରିଆ ସହରାଞ୍ଚଳ ମାନଙ୍କ ପାଇଁ 33 ଟଙ୍କା ପର ଡେ। ମାନେ ଗୋଟେ ଯଦି ତାଙ୍କ ଅନୁସାରେ 2009ର ସେ ରିପୋର୍ଟ ଅନୁସାରେ ଯଦି ଜଣେ ସହରାଞ୍ଚଳର ଲୋକ 33 ଟଙ୍କା ଗୋଟେ ଦିନର ରୋଜଗାର କରୁନାହିଁ, ତାଠୁ କମ କରୁଛି, ମାନେ ସେ ବିଲୋ ପଭର୍ଟି ଲାଇନ ଅଛି। ଆଉ ରୁରାଲ ଏରିଆରେ 27 ଟଙ୍କାରୁ କମ କରୁଛେ ମାନେ ବିଲୋ ପଭର୍ଟି ଲାଇନ ଅଛି। ଆଉ ସେଇ ଅନୁସାରେ ସେମାନେ କହିଥିଲେ ହେଲା, ତାକୁ ନେଇକି ସେଇ 27 33ର ଡାଟା ମାନଙ୍କୁ ୟୁଜ କରିକି ସେମାନେ ବାହାର କରିଥିଲେ କି ଭାରତର ପପୁଲେସନର 21.5 ପାର୍ଟ କଣ ଅଛନ୍ତି, 21.5% ପୁଅର ଅଛନ୍ତି ବୋଲି ଏଷ୍ଟିମେଟ କରିଥିଲେ। ଡନ୍। ସେ 21.5% ଆମେ ଖାଲି ଜାଣିବା ପାଇଁ କହିବୁ, that is not to remember. ତାପରେ ଆସିଲା ଆଉ ଗୋଟେ କମିଟି, ରଙ୍ଗରାଜନ କମିଟି। ଓକେ, ଇଏ ପୁଣି ସେଇ ପୂର୍ବ ପନ୍ଥାକୁ ଫେରିଗଲା ଯୋଉଟା ଅଲଗ କମିଟି କହିଥିଲା। ଓକେ, କିନ୍ତୁ ଇଏ ଆକ୍ଚୁଆଲି ମିକ୍ସ କଲା କାହା କାହାକୁ, ଅଲଗ କମିଟି ଆଉ ତେନ୍ଦୁଲକର କମିଟିର ଯୋଉ ଆପ୍ରୋଚ ଥିଲା ଦିଟାକୁ ମିକ୍ସ କଲା। Okay, adopted the calorie based approach ହେଲା, ମାନେ 2100 କ୍ୟାଲୋରି ଆଉ 2400 କ୍ୟାଲୋରି ଖାଇବା ପାଇଁ ଜଣଙ୍କର କେତେ ଖର୍ଚ୍ଚ ହଉଛି ତା ଅନୁସାରେ ବାହାର କଲା। ଆଉ ସେଥିରୁ ସେ ପାଇଲା ଯେ କଣ, ରୁରାଲ ଏରିଆରେ 33 ଟଙ୍କା ଖର୍ଚ୍ଚ ହଉଛି, ଅର୍ବାନ ଏରିଆରେ 47 ଟଙ୍କା ଖର୍ଚ୍ଚ ହଉଛି ସେଇ ସମୟରେ। ଆଉ ସେଥିରୁ ସେ କହିଲା ଯେ କଣ, 11-12 ବର୍ଷ ପାଇଁ 29.5% କଣ ଅଛି ଦେଶରେ ପଭର୍ଟି ଅଛି, ମାନେ 100 ଭାଗର 30 ଭାଗ ଲୋକ ବିଲୋ ପଭର୍ଟି ଲାଇନ ଅଛନ୍ତି। ରୁରାଲ ଏରିଆରେ 31% ପାଖାପାଖି, ଅର୍ବାନ ଏରିଆ। ଏଗୁଡ଼ା ନମ୍ବର ବିଲକୁଲ ମନେ ରଖିବା ଦରକାର ନାହିଁ। କୋଉ କମିଟି କୋଉ ମେଥଡ କହିଥିଲା ସେତିକି ଆମେ ଖାଲି କହିବା। ତ ଏଇଭଳି ଭାବରେ ପଭର୍ଟି ଏଷ୍ଟିମେସନର ଗୁଡାଏ ପନ୍ଥା ୟୁଜ କରାଯାଇଛି। 11-12 ବା 2011। ମାନେ ଏଇ ଯୋଉ କମିଟି ଗୁଡାକ ଏଟା ସବୁ କଣ କଲା, ଖାଦ୍ୟ କେତେ ଦରକାର ଆଉ ସେ ମିନିମମ୍ ଖାଦ୍ୟ ପାଇବା ପାଇଁ, ମିନିମମ୍ କ୍ୟାଲୋରି ପାଇବା ପାଇଁ ଖର୍ଚ୍ଚ କେତେ ଦରକାର ପର ଡେ ହିସାବରେ କାଉଣ୍ଟ କଲା। ଆଉ ଏମାନଙ୍କୁ କଣ, ଯେ ତାଠୁ କମ କରୁଛି ତାକୁ ବିଲୋ ପଭର୍ଟି ଲାଇନ ବୋଲି କହିଲା। ରଙ୍ଗରାଜନ କମିଟି କହିଲା ଏଇ ଅନୁସାରେ ପାଖାପାଖି 29.5% ଲୋକ ଭାରତରେ ପୁଅର ଅଛନ୍ତି। ତେନ୍ଦୁଲକର କମିଟି ତାର କାଲକୁଲେଟ କରିକି କହିଲା 21.5% ପୁଅର ଅଛନ୍ତି। କିନ୍ତୁ ଧୀରେ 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 ଆଫ୍ଟର what 2 11 12 ଯୋଉ ସମୟଟା ଆସିଲା, ଧୀରେ ଧୀରେ ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ଏଟା ସବୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମୟରେ ହେଇଥିଲା। ଓକେ, ବିଜେପି ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସିଲା, ତାପରେ ଯେତେବେଳେ ନୀତି ଆୟୋଗ ଆସିଲା, ଓକେ, ସେଇ ସମୟରେ କଣ ହେଲା, ୱାର୍ଲଡ ଲେଭେଲରେ ବି ଗୁଡାଏ ଚେଞ୍ଜେସ୍ ହେଇଥିଲା। ୟୁନାଇଟେଡ ନେସନରେ, okay, Food and Agriculture Organization ଯୋଉ ଅଛି, FAO, world bank, okay, ଏମାନଙ୍କର ଲେଭେଲରେ ବି ଗୁଡାଏ ଚେଞ୍ଜେସ୍ ହେଇଥିଲା। ଇକୋନୋମିଷ୍ଟ ମାନେ ନୂଆ ମାନେ ପନ୍ଥା ଗୁଡାକ କହିଥିଲେ ପଭର୍ଟିକୁ ମାପିବା ପାଇଁ। ସେଇ ଭିତରୁ ଗୋଟେ ହଉଛି ମଲ୍ଟି ଡାଇମେନସନାଲ ପଭର୍ଟି। ଓକେ, ଏବେ ଯାଏ ଆମେ ଯୋଉ ପଭର୍ଟିକୁ ମାପୁଥିଲେ ଖାଲି ଖାଦ୍ୟ ଆଉ ଖାଦ୍ୟ କିଣିବା ପାଇଁ ପଇସା କେତେ ତା ଅନୁସାରେ ମାପୁଥିଲେ, ଏନର୍ଜି ଏକ୍ସପେଣ୍ଡିଚର, କ୍ୟାଲୋରି ଏକ୍ସପେଣ୍ଡିଚର ଅନୁସାରେ। କିନ୍ତୁ ମଲ୍ଟି ଡାଇମେନସନାଲ ପଭର୍ଟି କଣ କରିବ? ପଭର୍ଟିକୁ ମଲ୍ଟି ଡାଇମେନସନାଲି ମାପିବ ବିଭିନ୍ନ ପ୍ରକାର। ତ ମଲ୍ଟି ଡାଇମେନସନାଲ ପଭର୍ଟି ମାନେ ବିଭିନ୍ନ ପ୍ରକାର। ଏଥିରେ କଣ ହେଲ୍ଥ ମପାଯିବ, ଏଜୁକେସନ, ଲୋକଙ୍କୁ ହେଲା ହେଲ୍ଥ କୋଉ ଟାଇପର ଅଛି, ହେଲା ଲୋକ ଏଜୁକେସନ ପାଇପାରୁଛନ୍ତି ନା ନାହିଁ। ଓକେ, ତାପରେ ଇନଏଡିକ୍ୱେଟ ଷ୍ଟାଣ୍ଡାର୍ଡ ଲିଭିଂ ଷ୍ଟାଣ୍ଡାର୍ଡ, ମାନେ ଯେତିକି କମନ ଲିଭିଂ ଷ୍ଟାଣ୍ଡାର୍ଡ ଗୋଟେ ରହିବା କଥା ହେଲା। ମାନେ ଲିଭିଂ ଷ୍ଟାଣ୍ଡାର୍ଡ ଅର୍ଥଟା କଣ, କୋଉ ଟାଇପର ତୁମେ ଘରେ ରହୁଛ, କୋଉ ଟାଇପର ଜାଳେଣୀ ୟୁଜ କରୁଛ, ତୁମର ବ୍ୟାଙ୍କ ଆକାଉଣ୍ଟ ଅଛି ନା ନାହିଁ, ହେଲା, etcetera. Okay, disempowerment, poor quality of work, ହେଲା, threat of violence, living in areas that are environmentally hazardous, ବିଭିନ୍ନ ପ୍ରକାର ମାପିଲା। ମାନେ ତୁମେ କୋଉ ଟାଇପର ଏରିଆରେ ରହୁଛ, ଏନଭାୟରମେଣ୍ଟାଲି ହାଜାର୍ଡସ୍ ମାନେ ଖରାପ ଜାଗାରେ ରହୁଛ କି, ଓକେ, ତୁମ ଯୋଉ ଏରିଆରେ ରହୁଛ ସେ ଏରିଆରେ ଭାଇଲେନ୍ସ ଏଟସେଟ୍ରାର ଥ୍ରେଟ୍ ଅଛି କି, ଓକେ, ଯୋଉଟାରେ କାମ କରୁଛ ତୁମେ ସେଠି ତୁମେ ଠିକ ଏନଭାୟରମେଣ୍ଟ ଅଛି ନା ନାଇଁ, ୱାର୍କିଂ ଏନଭାୟରମେଣ୍ଟ, ଏଇଭଳିଆ ତ ଗୁଡ଼ାଏ ତାର ସାଇଡ୍ସ ରହିଲା। ତ ତାକୁ ଆମେ ଆଉ ଡିଟେଲ୍ସରେ କହିବା ଆଗକୁ। ତ ଏବେ ଯାହା ବି ପଢିଲେ, ପଭର୍ଟିର ଦିଟା ମେନ୍ ଇଣ୍ଡିକେଟର ଅଛି, ମାନେ ଯାହାକୁ ଦେଖିକି ତୁମେ କଣ ଲୋକ ଦାରିଦ୍ରତା ଜାଣିପାରିବ। ଗୋଟେ ହେଲା ସୋସିଆଲ ଏକ୍ସକ୍ଲୁଜନ, ଆଉ ଗୋଟେ ହେଲା ଭଲନରେବିଲିଟି। ହେଲା, ମାନେ ସବୁଠାରୁ କମନ ଯୋଉ ପଭର୍ଟି ଆନାଲିସିସରେ ମେଥଡ ୟୁଜ କରାଯାଏ, ସୋସିଆଲ ଏକ୍ସକ୍ଲୁଜନ ଆଉ ଭଲନରେବିଲିଟି କଥା କୁହାଯାଏ। ସୋସିଆଲ ଏକ୍ସକ୍ଲୁଜନ ମାନେ କଣ ହେଲା, ଯେହେତୁ ଲୋକମାନେ ଗରିବ ଅଛନ୍ତି, ଓକେ, ସେମାନେ ସୋସିଆଲ ଇକ୍ୱାଲିଟି ପାଇପାରୁନାହାନ୍ତି, ସମାଜରେ ସମାନତା ଅଧିକାର ସେମାନେ ପାଇପାରୁନାହାନ୍ତି, ତାଙ୍କୁ ସୋସିଆଲ ଏକ୍ସକ୍ଲୁଜନ ଫେସ୍ କରିବାକୁ ପଡୁଛି। ହେଲା, କିଛି ଗ୍ରୁପ ଅଫ ପିପୁଲ ଠାରୁ ସେମାନେ ଅଲଗା ରହୁଛନ୍ତି, କାହିଁକି ନା ତାଙ୍କୁ ଅନ୍ୟମାନଙ୍କ ଭଳିଆ ଫ୍ୟାସିଲିଟିଜ, ବେନିଫିଟ୍ସ, ଅପରଚୁନିଟି ମିଳିପାରୁନାହିଁ। ଓକେ, ତାର ଗୋଟେ ବେଷ୍ଟ ଏକ୍ଜାମ୍ପଲ ହଉଛି ଯୋଉଟା କାଷ୍ଟ ସିଷ୍ଟମ ଅଛି ଇଣ୍ଡିଆନ, ହେଲା, ଇଣ୍ଡିଆନ ସଏଲରେ। ଆଉ କାଷ୍ଟ ସିଷ୍ଟମକୁ ଭୋଟ ରାଜନୀତିରେ ଖେଳୁଛନ୍ତି ନେତାମାନେ। ଭଲନରେବିଲିଟି ମାନେ କଣ? ମାନେ କିଛି ଏମିତି କମ୍ୟୁନିଟିଜ ଅଛନ୍ତି ଆମ ଦେଶରେ, ଏମିତି ଲୋକ ଅଛନ୍ତି ଯୋଉମାନେ କଣ ମାନେ ପଭର୍ଟିର ବହୁତ ଡିପ୍ ପଭର୍ଟିକୁ ପଳେଇ ଯାଇଛନ୍ତି। ଓକେ, ସେମାନେ ଭଲନରେବଲ। ଓକେ, ଯେମିତି ବ୍ୟାକୱାର୍ଡ କାଷ୍ଟ ହେଲା, ମାନେ ବିଭିନ୍ନ କାଷ୍ଟର ଲୋକମାନେ ଯୋଉମାନେ ସୋସିଆଲି ବହୁତ ବ୍ୟାକୱାର୍ଡ ଅଛନ୍ତି, ଯେମିତି ଟ୍ରାଇବ ଗୁଡାକ ସୋସିଆଲ ଆମର ସ୍କେଡ୍ୟୁଲ ଟ୍ରାଇବ୍ସ ହେଲା, କିମ୍ବା ୱିଡୋ ହେଇପାରେ ଯୋଉଟା ୱିମେନ୍ ଏମ୍ପାୱାରମେଣ୍ଟର ଏଗେନଷ୍ଟରେ ଯାଉଛି, ୱିଡୋ ମାନେ ହେଲା, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପର୍ସନ, ଓକେ, ଏଇଭଳିଆ ଲୋକମାନେ, ଓକେ, କିମ୍ବା ସ୍କେଡ୍ୟୁଲ ଟ୍ରାଇବ୍ ଯୋଉ କହିଲେ, ଏଇଭଳିଆ ଯୋଉଟା ଏମାନେ ଭଲନରେବଲ। ମାନେ ଭଲନରେବଲ ର ଅର୍ଥ ହଉଛି କି ଏମାନେ ବହୁତ ଗୁଡାଏ ଜିନିଷ ଲେକ୍ କରୁଛନ୍ତି, ଏମାନଙ୍କର ଧନ ସମ୍ପତ୍ତି ନାହିଁ, ଆସେଟ୍ସ କିଛି ନାହିଁ, ଏଜୁକେସନ ଭଲସେ ପାଇପାରୁନାହାନ୍ତି, ଜବ୍ସ କ୍ଷେତ୍ରରେ ବି ତାଙ୍କର ପଛରେ ରହୁଛନ୍ତି, ହେଲ୍ଥ, ଏଜୁକେସନ ଏସବୁରେ ପ୍ରୋବ୍ଲେମ। ଓକେ, ପ୍ଲସ୍ ଏମାନେ ନ୍ୟାଚୁରାଲ ଡିଜାଷ୍ଟର୍ସ ଯୋଉଟା ଭାରତରେ ହଉଛି କ୍ଲାଇମେଟିକ ଡିଜାଷ୍ଟର୍ସ, ତା ଦ୍ୱାରା ତାର ବି ରିସ୍କରେ ଅଛନ୍ତି। ଓକେ, ତ ଏମାନଙ୍କୁ ଭଲନରେବଲ ଗ୍ରୁପ୍ସ ବୋଲି କୁହାଯାଏ। ସେଇଥିପାଇଁ ତ PVTG ଗୋଟେ ଜିନିଷ ବାହାରିଛି ନା, ପର୍ଟିକୁଲାରଲି ଭଲନରେବଲ ଟ୍ରାଇବ୍ସ ଯୋଉଟା କହୁଛୁ ଆମେ, ଟ୍ରାଇବାଲ ଗ୍ରୁପ୍ସ। ମାନେ ଏମିତି ଲୋକମାନେ ଯୋଉମାନେ ଦାରିଦ୍ରତା ଭିତରକୁ ପଶିଯିବାର 100% ଚାନ୍ସ ଅଛି, ସେଇମାନେ ହଉଛନ୍ତି ଭଲନରେବଲ। ଓକେ, ସେଇ ଭଲନରେବଲ ର ଏକ୍ଜାମ୍ପଲ ଆମେ ଦେଲେ schedule tribes, PVTGs, okay, physically handicapped persons ହେଲା, ୱିଡୋ ୱିମେନ୍ କିମ୍ବା ଅନାଥ ଛୁଆମାନେ, ଏମାନେ ହେଲା, ଏମାନଙ୍କର କେହି ନାହାନ୍ତି ନା, ସପୋର୍ଟ ନାହାନ୍ତି କେହି, ଏମାନଙ୍କର ଜଣେ ହିଁ ସପୋର୍ଟ ଅଛି, ସେ ହଉଛି ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ଯାହା କରିବ କରିବ, ଅଦରୱାଇଜ ଏମାନେ ପଭର୍ଟି ଭିତରକୁ ଠେଲି ହେଇଯିବେ ବୋଲି 100% ଚାନ୍ସ ଅଛି। କ୍ଲିୟର? ବୁଝିଗଲେ ଏତିକି? ପଭର୍ଟି ଲାଇନ ବିଷୟରେ ବହୁତ କିଛି କହିସାରିଛି, ଏଠି ଆହୁରି କିଛି ଲେଖା ହେଇଛି, ପଢିବା ଆରାମସେ। In India monthly per capita expenditure ଦେଖ, ଏବେ ଯୋଉ ଆମେ ପଢିଲେ ଭାରତରେ ଯୋଉଟା ୟୁଜ ହଉଛି monthly per capita expenditure method is used to determine the poverty line. ହେଲା, ତେନ୍ଦୁଲକର କମିଟି ଯୋଉଟା ୟୁଜ କରିଥିଲା କଣ? ତେନ୍ଦୁଲକର କମିଟି ଯୋଉଟା ୟୁଜ କରିଥିଲା ସେଟା ଡେଲି ପର କ୍ୟାପିଟା ଏକ୍ସପେଣ୍ଡିଚର ଥିଲା। କିନ୍ତୁ ଭାରତରେ ବର୍ତ୍ତମାନ ଯୋଉଟା ନୀତି ଆୟୋଗ ୟୁଜ କରୁଛି ହେଲା, ସେଟା ହଉଛି କଣ ମାନେ ଦୁଇ ପ୍ରକାର ୟୁଜ୍ ହଉଛି। ଗୋଟେ ତ ମଲ୍ଟି ଡାଇମେନସନାଲ ପଭର୍ଟି ବି ବାହାର କରୁଛି। ମନ୍ଥଲି ପର କ୍ୟାପିଟା ଏକ୍ସପେଣ୍ଡିଚର, ମାସକୁ କେତେ ଖର୍ଚ୍ଚ ହଉଛି ସେଇ ମିନିମମ୍ କ୍ୟାଲୋରି ଇନଟେକ୍ ପାଇଁ। ଗ୍ରାମାଞ୍ଚଳରେ, ସରି, ସହରାଞ୍ଚଳରେ କ'ଣ ଆମର 2400, ସରି, 2100 କ୍ୟାଲୋରି ଆଉ ଗ୍ରାମାଞ୍ଚଳରେ 2400 କ୍ୟାଲୋରି, ଯୋଉଟା ଏବେ ବୁଝେଇଲେ। ଓକେ, ତ ଏତିକି ଖର୍ଚ୍ଚ ହେବା ପାଇଁ 2011-12 ପ୍ରାଇସ୍ ଅନୁସାରେ କୋଉ ବେସ୍ ଇୟର କେତେ ନିଆହେଇଛି ପ୍ରାଇସ୍ କାଲକୁଲେସନ ପାଇଁ? ବେସ୍ ଇୟର ନିଆହେଇଛି 2011-12କୁ। 2011-12ର ପ୍ରାଇସ୍ ଲେଭେଲ ଅନୁସାରେ ହେଲା କୁହାଗଲା ଯେ କ'ଣ 2100 2400 କ୍ୟାଲୋରି ପାଇଁ ରୁରାଲ ଏରିଆଜର ଲୋକମାନଙ୍କୁ 816 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି, 816। ଆଉ ଅର୍ବାନ ଏରିଆଜ ବାଲାକୁ କେତେ ଖର୍ଚ୍ଚ କରିବାକୁ ପଡୁଛି? 100,000 rupees. Okay, monthly per capita expenditure ଅନୁସାରେ ପଭର୍ଟି ଲାଇନ କେତେ ଅଛି? ସହରାଞ୍ଚଳ ପାଇଁ 1000 ଟଙ୍କା ଅଛି, ଗ୍ରାମାଞ୍ଚଳ ପାଇଁ 816 ଟଙ୍କା ଅଛି। ତାଠୁ କମ ଯୋଉମାନେ ରୋଜଗାର କରୁଛନ୍ତି ମାସକୁ, ସେମାନେ ବିଲୋ ପଭର୍ଟି ଲାଇନରେ କାଉଣ୍ଟ ହେବେ। ଡନ୍। ତ ୱାର୍ଲଡ ବ୍ୟାଙ୍କ କ'ଣ କରିଛି? ସେ ଯୋଉ 1.90 ଯୋଉ ଥିଲା ପୂର୍ବରୁ, ତାକୁ ଚେଞ୍ଜ କରିସାରିଛି। ଏ ତମ ପଛପଟେ ଲେଖା ହେଇଛି ୟେଲୋରେ। ଆଗରୁ ଯୋଉଟା ନଉଥିଲା $1.90 ନଉଥିଲା। ଏବେ 2022 ସେପ୍ଟେମ୍ବରରେ କ'ଣ କରିଛି ୱାର୍ଲଡ ବ୍ୟାଙ୍କ? ତାକୁ ଚେଞ୍ଜ କରିଦେଇଛି। ଏବେ ସେ ନଉଛି $2.15। ଓକେ, ସେଟାକୁ ସେ କ'ଣ କରିଛି? ଇଣ୍ଟରନ୍ୟାସନାଲ ପଭର୍ଟି ଲାଇନ ଭାବରେ ନଉଛି $2.15। ଏଇ କ୍ୱେଶ୍ଚନ ଆସିଥିଲା ଏକ୍ଜାମରେ, ଯୋଉଟା କି ଆକ୍ଚୁଆଲି ସେ କ୍ୱେଶ୍ଚିନର ଆନ୍ସରଟା ନନ୍ ଅଫ୍ these ହେବା କଥା। ସେ କ୍ୱେଶ୍ଚିନର ଆନ୍ସରଟା ନନ୍ ଅଫ୍ these ହେବା କଥା। ସେ ଓପିଏସସି ବି ଗୁଡ଼ାଏ ଭୁଲ କରିଛି। ଆଉ ଗୋଟେ ଭୁଲ କହୁଛି, ଯୋଉ କ୍ୱେଶ୍ଚିନରେ ଯୋଉ ଆସିଥିଲା ସୁପର ଲୋଏଷ୍ଟ ଥର୍ମାଲ କଣ୍ଡକ୍ଟିଭିଟି, ଏଟା ପ୍ରପର ଆନ୍ସର ଏଲୟ ହବ। ଏଟା ସୁପର କଣ୍ଡକ୍ଟର ଦେଇଛି ଆନ୍ସର, ଏଟା ଭୁଲ ଦେଇଛି। ସୁପର କଣ୍ଡକ୍ଟର୍ସ ଠାରୁ ବି ଆହୁରି ଖରାପ ଥର୍ମାଲ କଣ୍ଡକ୍ଟିଭିଟି ହଉଛନ୍ତି କଣ୍ଡକ୍ଟର୍ସ ହଉଛନ୍ତି ଏଲଏଜ ମାନେ, ମିଶ୍ର ଧାତୁ। ମୁଁ ବି ଭୁଲ କରିଛି ଫାଷ୍ଟ ଇୟର, କିନ୍ତୁ ବହୁତ ଗୁଡ଼ାଏ ଦେଖିଲା ପରେ ଏଟା ଭୁଲ ଅଛି, ସେ ବି ଭୁଲ ଦେଇଛି। ଆଉ ଯୋଉ କ୍ୱେଶ୍ଚିନ୍ ଆସିଥିଲା ଫାଷ୍ଟ କ୍ୱେଶ୍ଚିନ୍, ଯୋଉଥିରେ ଏନଏସଏସଓ ଆନ୍ସର କରିଛି ନାହିଁ, ଅପସନରେ ଆନ୍ସର କଲା, ଠିକ ଅଛି, ସେଟାକୁ ଆମେ ଏକ୍ଜାକ୍ଟ ଭୁଲ କହିପାରିବାନି। କିନ୍ତୁ ଯଦି ପ୍ରପରଲି ଦେଖିବା, ସେ ଆନ୍ସର ବି ନନ୍ ଅଫ these ହବ। କାହିଁକି ନନ୍ ଅଫ these ହବ? ଯେ ଏବେ ଯୋଉ ଆମେ କହିଲେ ପଭର୍ଟି ଲାଇନ ଏଟସେଟ୍ରା କଥା, ତ ସେଟା କ'ଣ ଘରେ ବସି ବସି ହବ କି? ତା ପାଇଁ ସର୍ଭେ କରିବାକୁ ପଡିବ। ହେଲା, ପଭର୍ଟି ଲାଇନ ଏଟସେଟ୍ରା ମାନେ ମେଜର କରିବା ପାଇଁ ସର୍ଭେ ଗୁଡାକ କରିବାକୁ ପଡିବ। ଆଉ ସେ ସର୍ଭେର ଦାୟିତ୍ୱ ଥିଲା କାହା ଉପରେ? Ministry of Statistics Programme Implementation, Government of India ଅଣ୍ଡରରେ NSSO, National Sample Survey Organisation। ଏଟା ଥିଲା Ministry of Statistics Programme Implementation ଅଣ୍ଡରରେ। ତାର କାମ ହଉଛି ସର୍ଭେ ଗୁଡାକ କରିବା ଆଉ ସେ ସର୍ଭେଜ ପରେ ପଭର୍ଟିକୁ ମେଜର କରିବା ବା ଏଷ୍ଟିମେଟ କରିବା। କ୍ଲିୟର? ଆଉ ଏଇ ସର୍ଭେ ଗୁଡାକ ଇଏ ପ୍ରତ୍ୟେକ 5 ବର୍ଷରେ ଥରେ କରୁଥିଲା। ଓକେ, 1950ରେ ଏନଏସଏସଓ ଏଷ୍ଟାବ୍ଲିଶ ହେଇଥିଲା। ଓକେ, ଏନଏସଏସଓ ଭଳିଆ ଆଉ ଗୋଟେ ଅର୍ଗାନାଇଜେସନ ଅଛି ସେଇ ମିନିଷ୍ଟ୍ରି ଅଣ୍ଡରରେ, ଯାହାକୁ ସିଏସଓ କୁହାଯାଏ, Central Statistical Organisation or Central Statistic Organisation। ତ 2019ରେ, 2019ରେ କ'ଣ ହେଇଥିଲା? ୟାକୁ ମର୍ଜ କରିଥିଲା। ଓକେ, ଆଉ ତିଆରି କରାହେଇଥିଲା ଗୋଟେ ନୂଆ ସଂସ୍ଥା NSO, National Statistical Office. Okay, National Statistical Office is a subordinate office of the Ministry of Statistics, MoSPI ଯାହାକୁ କହିଲେ। NSO was formed by merging, କାହା କାହାକୁ ମର୍ଜ କରାଗଲା? ସେଣ୍ଟ୍ରାଲ ଷ୍ଟାଟିଷ୍ଟିକ ଅଫିସ ଆଉ NSSO କୁ ମର୍ଜ କରାଗଲା 2019ରେ। ମାନେ NSSO ଆଉ CSO ଯୋଉ କାମ କରୁଥିଲେ, ଏବେ ମିଶିକି ସେଇ କାମ କିଏ କରୁଛି? NSO କରୁଛି। ତ ସେଟା ଆକ୍ଚୁଆଲି ପ୍ରପର ଆନ୍ସରଟା NSO ହେବା କଥା। ସେଇଥିପାଇଁ ବି ମୁଁ କହୁଛି ଡି ଆନ୍ସର ହେବା କଥା ସେଟା, କିନ୍ତୁ ଠିକ ଅଛି। It is responsible for collecting, କାହିଁକି ସେଟା କପି ପେଷ୍ଟ କ୍ୱେଶ୍ଚିନ୍ ନା, ମୁଁ କହିଲି ନା ପୁରା କପି ପେଷ୍ଟ ଆସିଛି, ସାଇଟରୁ ଆସିଛି ବୋଲି।
ଯାହା ଆନ୍ସର ଦେଇଛି କରିଦେଇଛନ୍ତି। ଆଉ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଭୁଲ ଦେଇଛନ୍ତି, ଯୋଉ ପ୍ରେସର ଗ୍ରୁପ ବାଲା। ପ୍ରେସର ଗ୍ରୁପ ବାଲା ସେଠି ଆନ୍ସର କଣ ଦେଇଛନ୍ତି ସେମାନେ? ମନି ଆଉ ଏକ୍ସପର୍ଟାଇଜ। ପ୍ରେସର ଗ୍ରୁପ ବାଲା ପୁରା ଦହ ଦହ ଭୁଲ ଅଛି। ମନି ଏକ୍ସପର୍ଟାଇଜ ଆନ୍ସର ଦେଇଛନ୍ତି, ସେଟା ଆନ୍ସରଟା ପ୍ରପର ହବ ଯୋଉ number of people, first option ଏଇଟା ହବ। It is responsible for collecting, compiling, disseminating. ଯୋଉମାନେ OCS question ଦେଖିଛନ୍ତି ସେମାନେ ବୁଝିପାରିବେ, ବାକି ଲୋକ ଏଇ କାନରେ ପିଟି ହେଇକି ଏଇ କାନରେ ଛାଡ଼ିଦେବେ, ଭିତରକୁ ବି ନେବେ ନାହିଁ। ନେକ୍ସଟ ଇୟର ଦେଖିବା। କିନ୍ତୁ ଜାଣିଥାଅ ଯେ କୋଶ୍ଚିନ୍ଟା ଏଇ ବର୍ଷ ଏଇଠୁ ଆସିଥିଲା ବୋଲି। ଯେ ଆମେ ଯଦି ଯାହା ବି ପଢିଲେଣି, ସେଇଥିରୁ ତିନି ଚାରିଟା କୋଶ୍ଚିନ୍ ଆସିଛି। It is responsible for collecting, compiling, ହେଲା ତାପରେ disseminating statistical data, wide range of economic and social indicator. ବିଭିନ୍ନ ଇଣ୍ଡିକେଟର୍ସ ମାନଙ୍କୁ ୟୁଜ କରିକି, ଡାଟାକୁ ୟୁଜ କରିକି ଗୋଟେ ହୋଲ ଡାଟା ଦିଏ, ଗୋଟେ ଡାଟାବେସ୍ ଦିଏ। ଯାର ହେଡକ୍ୱାର୍ଟର ଦିଲ୍ଲୀରେ ଅଛି। କଣ ମେନ୍ କାମ କରେ, ଏଟା ଗୋଟେ ମନେ ରଖିବ, ଇମ୍ପୋର୍ଟାଣ୍ଟ ହବ। NSO conducts national sample survey. ହେଲା କଣ? It is a large scale household survey that collects data on variety of topics: consumption expenditure, employment, income, education and health. ମାନେ ଘର ଘର ବୁଲିକି ଏଟା କରାଯାଏ, ଓକେ, ସର୍ଭେ କରାଯାଏ, ନ୍ୟାସନାଲ ସାମ୍ପଲ ସର୍ଭେ ବୋଲି କୁହାଯାଏ। ସେଥିରେ କଣ, ଘର ଘର ବୁଲିକି ସେମାନେ ବିଭିନ୍ନ ଟପିକ୍ସ ଉପରେ କ୍ୱେଶ୍ଚିନ୍ କରନ୍ତି ଯେ ତୁମ ଘର ଖର୍ଚ୍ଚ କେତେ ହଉଛି, ଏମ୍ପ୍ଲୟମେଣ୍ଟ କେତେ ଲୋକ ଚାକିରି କରୁଛନ୍ତି, କୋଉ ଚାକିରି କରୁଛନ୍ତି, କେତେ ଇନକମ ହଉଛି, କେତେ ପାଠ ପଢିଛ, ତୁମର ଛୁଆ କେତେ, ବାହାଘର ହେଲଣି ନା ନାହିଁ। ଓକେ, କୋଶ୍ଚିନ୍ଟା ଆଗ ଓଲଟା ହେଇଯିବ, ମାଡ଼ ଖାଇବ। ଆଗ ପଚାରିବ ବାହାଘର ହେଲ ନା ନାହିଁ, ତାପରେ ହଁ କହିଲେ ତୁମର ଛୁଆ କେତେ ପଚାରିବ। କୋଶ୍ଚିନ୍ ଓଲଟା କଲେ ମାଡ଼ ଖାଇବ। ଆନୁଆଲ ସର୍ଭେ ଅଫ ଇଣ୍ଡଷ୍ଟ୍ରିଜ, ସେଟା ନ ମନେ ରଖିଲେ ବି ଚଳିବ, ଯେ ଇଣ୍ଡଷ୍ଟ୍ରିଜ ମାନଙ୍କରେ ଭାରତରେ କେତେ ପ୍ରଡକ୍ସନ ହଉଛି, ଏମ୍ପ୍ଲୟମେଣ୍ଟ କେତେ ହଉଛି, ଇନଭେଷ୍ଟମେଣ୍ଟ କେତେ ହଉଛି, ଏଇଭଳିଆ। ଇକୋନୋମିକ ସେନ୍ସସ୍ କରେ, ସେଟା ମନେ ରଖିବ। ନ୍ୟାସନାଲ ସାମ୍ପଲ ସର୍ଭେ କରେ, ସେଟା କଣ କଣ ସେଥିରେ କରେ। ମାନେ ଭାରତରେ ବିଭିନ୍ନ କେତେଟା ବିଜନେସ ହାଉସ ଅଛି, ଫାର୍ମସ ଅଛି, ବଡ ବଡ ଇନଷ୍ଟିଟ୍ୟୁସନ୍ସ ଅଛି, ଗଭର୍ଣ୍ଣମେଣ୍ଟ ଏଜେନ୍ସିସ୍ ଅଛି, ଓନର କିଏ ଅଛି, କେତେ ବଡ ସାଇଜ ଅଛି, କେତେ ଇନଭେଷ୍ଟମେଣ୍ଟ ଅଛି, କେତେ ଲାଭ ହଉଛି, କେତେ କ୍ଷତି ହଉଛି, ତାର ଗୋଟେ। ଡନ୍। ତ ନେକ୍ସଟ କ୍ଲାସରେ ଆକୁ କଣ୍ଟିନ୍ୟୁ କରିବା ଆଉ।